Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ମ୍ୟାଥ୍ ରହିଛି, ମ୍ୟାଥ୍ର ଯେଉଁ ଆମର ଫାର୍ଷ୍ଟ ଯେଉଁ ସିଲାବସ୍ରେ ଯେଉଁ ରହିଛି ନମ୍ବର ସିଷ୍ଟମ୍, ତାକୁ ଆଜି ଆମେ ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଯାହା ବି ତୁମମାନଙ୍କର ଥିଓରି ରହିଛି ମୁଁ ତାକୁ କହିବି, କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ବି ତା ସହିତ ଡିସ୍କସନ୍ କରିବା। ବାସ୍, ଭିଡ଼ିଓକୁ ପ୍ରଥମରୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଏଇଟା ଜିକେ ନୁହେଁ କି ଓଡ଼ିଆ ନୁହେଁ କି ଇଂଲିଶ ନୁହେଁ। ତୁମମାନେ ସ୍କିପ୍ କରିଦେଲା ପରେ ନେକ୍ସଟ କ'ଣ ଆଉ ଗୋଟେ କୋଶ୍ଚିନ୍କୁ ପଳାଇବା, ସେଟା ନୁହେଁ। ଏଇଟା ହେଉଛି ମ୍ୟାଥ୍। ତୁମମାନଙ୍କୁ ଟିକେ ଯଦି ନ ଜାଣିପାରିବ, ତୁମମାନଙ୍କର 1 ମାର୍କ ମାଇନସ୍ ହେବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଆମେ ଆଜି କ'ଣ ଦେଖିବା? ନମ୍ବର ସିଷ୍ଟମ୍। କେଉଁଟା ଷ୍ଟାର୍ଟ କରିବା? Number system. ତ ଦେଖ, ନମ୍ବର ସିଷ୍ଟମ୍ ଆମେ ଜାଣିଛନ୍ତି କାହାକୁ କୁହନ୍ତି। ତ ଏଇଟା ତ କେବେ କ୍ୱେଶ୍ଚିନ୍ ଆସିବ, ନମ୍ବର ସିଷ୍ଟମ୍ କାହାକୁ କୁହନ୍ତି। ତ ତଥାପି ଟିକେ ମନେ ରଖିଥାଅ, a system in which we study different types of number. କହିଲା ଗୋଟେ ସିଷ୍ଟମ୍ ଆମେ ଯେଉଁଟାକି ପଢ଼ୁଛନ୍ତି, ଯେଉଁଥିରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ନମ୍ବରକୁ ଷ୍ଟଡି କରିଥାନ୍ତି, ତ ସେଇଟାକୁ ଆମର ନମ୍ବର ସିଷ୍ଟମ୍ କୁହାଯାଏ। ଯେମିତିକି ଆମର ଗୋଟେ ନମ୍ବର, ଧର ଆମେ ଗୋଟେ ନମ୍ବରର ଫେସ୍ ଭ୍ୟାଲୁ ବାହାର କରିପାରିବା, ଗୋଟେ ନମ୍ବରର ପ୍ଲେସ୍ ଭ୍ୟାଲୁ ବାହାର କରିପାରିବା, ଗୋଟେ ଯେଉଁ ଗୋଟେ ନମ୍ବରର ଆମେ ଏକ୍ସପାଣ୍ଡ ଫର୍ମ ବାହାର କରିପାରିବା, ଗୋଟେ ନମ୍ବର 3 ଦ୍ୱାରା ଡିଭିଜିବୁଲ୍ କି ନୁହଁ ବାହାର କରିପାରିବା, ଗୋଟେ ନମ୍ବର 5 ଦ୍ୱାରା ଡିଭିଜିବୁଲ୍ କି ନୁହଁ ବାହାର କରିପାରିବା। ଏଇ ଫର୍ମାଟ୍ରେ ଆମେ ସବୁ ବାହାର କରିପାରିବା। ତ ପ୍ରଥମେ ଆମେ ଦେଖିବା ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ତ ତୁମମାନେ ଛୋଟବେଳୁ ପଢ଼ି ଆସିଛ। ଫେସ୍ ଭ୍ୟାଲୁ ତୁମମାନେ ଛୋଟବେଳୁ ପଢ଼ି ଆସିଛ। ଯଦି ଗୋଟେ ସଂଖ୍ୟାର ଫେସ୍ ଭ୍ୟାଲୁ ପଚାରିଥିବ, ତାହେଲେ ଆମେ କ'ଣ କରିବା? ଏଭଳିଆ ବି କ୍ୱେଶ୍ଚନ୍ ଆସୁଛି। ଧର ଗୋଟେ କ୍ୱେଶ୍ଚନ୍ ଦେଇଛି 43857। ଏଇ ଯେଉଁ କ୍ୱେଶ୍ଚନ୍ର ଯଦି ପଚାରିଥିବ 3ର ଫେସ୍ ଭ୍ୟାଲୁଟା କେତେ, ତାହେଲେ ଆମର ଆନ୍ସର୍ କ'ଣ ଲେଖିବ? ସେଇ ସଂଖ୍ୟା ନିଜେ। 3ର ଫେସ୍ ଭ୍ୟାଲୁ କେତେ ହେଇଯିବ? ସେଇ 3। ଯଦି 4ର ପଚାରିବ ଫେସ୍ ଭ୍ୟାଲୁ, ତାହେଲେ 4। ଯଦି 8ର ପଚାରିବ ଫେସ୍ ଭ୍ୟାଲୁ, 8। ଯଦି 5ର ପଚାରିବ ଫେସ୍ ଭ୍ୟାଲୁ, 5। ଯଦି 7ର ପଚାରିବ, 7। ଏଇଟା ମୋଷ୍ଟ ମାନେ ବହୁତ ଇଜି। ଏଇଟା ତୁମମାନଙ୍କର ଫେସ୍ ଭ୍ୟାଲୁ ସମସ୍ତେ ଜାଣିଥାନ୍ତି। ନିଜ ଇଏଟାକୁ ହିଁ ଖାଲି ଲେଖିବ। କ୍ୱେଶ୍ଚନ୍ ଆସିଥାଏ, ଫେସ୍ ଭ୍ୟାଲୁରୁ କ୍ୱେଶ୍ଚନ୍ ଆସିଥାଏ, ଆସିନଥାଏ ବୋଲି ତୁମମାନେ ଭାବନି। ତାପରେ ଆମେ ଯିବା କେଉଁଟାକୁ? ପ୍ଲେସ୍ ଭ୍ୟାଲୁକୁ। ପ୍ଲେସ୍ ଭ୍ୟାଲୁ ମିନ୍ସ ତୁମମାନଙ୍କର ଯେଉଁଟା ଲୋକାଲ୍ ଭ୍ୟାଲୁ। ଧର ଆମେ ସେଇ ସେମ୍ ନମ୍ବରଟାକୁ ନେବା। ଆମେ ପ୍ଲେସ୍ ଭ୍ୟାଲୁ କେମିତି ବାହାର କରିଥାନ୍ତି? ଗୋଟେ ଡିଜିଟ୍ର, ଇନ୍ ଏ ନମ୍ବର, ଗୋଟେ ନମ୍ବରର the place value of a digit changes according to the change its place. ତା ପ୍ଲେସ୍ ଅନୁସାରେ ଆମର ବାହାରିଥାଏ। ଯେମିତିକି ପୁଣି ଗୋଟେ ଆମେ ଏକ୍ଜାମ୍ପଲ୍ କ'ଣ ନେବା? 48379। ଯଦି ଏଇଟାରେ ପଚାରିବ ତୁମମାନଙ୍କର 4ର ପ୍ଲେସ୍ ଭ୍ୟାଲୁଟା କେତେ, 4ର ପ୍ଲେସ୍ ଭ୍ୟାଲୁଟା କେତେ, ଆମେ ଜାଣିଛନ୍ତି 1, 10, ଶହ, ହଜାର, ତାପରେ କ'ଣ? 10,000, ତାପରେ କ'ଣ? 10,000। 1, 10, ଶହ, ହଜାର, ତାପରେ 10,000, ତାପରେ ତୁମେ ଜାଣିଛ। ତାହେଲେ କ'ଣ କରିପାରିବ? ତାହେଲେ ଏଇଟା ହେଉଛି 4, ତାହେଲେ 4 ସହିତ ମଲ୍ଟିପ୍ଲାଏ କେତେ କରିଦେବ? 10,000। ତାହେଲେ କେତେ ହେଇଯିବ? 40,000। କେତେ? 40,000। ବୁଝିପାରିଲ? ବୁଝିପାରିଲ? ଯଦି ସେମ୍ କ୍ୱେଶ୍ଚନ୍ ତୁମକୁ ଏଇଭଳିଆ ସେମ୍ କ୍ୱେଶ୍ଚନ୍ ଥିବ, ଯଦି ପଚାରିଥିବ ତୁମମାନଙ୍କୁ କେତେ? 48379 ଦେଇଛି। ଯଦି ପଚାରିଥିବ 3ର ପ୍ଲେସ୍ ଭ୍ୟାଲୁ କେତେ, କ'ଣ କରିବ? 3, ତିନିଟା କେତେ ତୁମ ଜାଗାରେ ଅଛି? 1, 10, ଶହ, ତାହେଲେ 300। ଏଇଟା ତୁମମାନେ ଜାଣିଛ ଛୋଟବେଳୁ। ତ 3 ପରେ ଯେତେଟା ସଂଖ୍ୟା ଥିବ, ବେସିକାଲି ମୁଁ ତୁମମାନଙ୍କୁ କହିବି, ଯଦି 4ର ଏଠି ପଚାରିଛି, ଦେଖ, 48379453210, ଏଇଭଳିଆ ଗୋଟେ ଏତେ ବଡ଼ ସଂଖ୍ୟାଟେ ଦେଇଛି। ଯଦି 4ର ତୁମମାନଙ୍କର ଏଠି ପ୍ଲେସ୍ ଭ୍ୟାଲୁ ପଚାରିଛି, ତାହେଲେ କ'ଣ କରିବ? କିଛି ନାହିଁ, 4କୁ 4 ଲେଖିବ, ତାପରେ ଯେତେଟା ସଂଖ୍ୟା ଥିବ ସେତେଟା ଜିରୋ ଗଣିକି ବସେଇଦେବ। 1, 2, 2, 2, 4, 2, 6, 2, 8, 2, 10। ତ 10ଟା ଶୂନ ଏଠି ଗଣିକି ବସେଇଦେବ। 2, 3, 4, 5, 6, 7, 8, 9, 10। 10ଟା ଶୂନ ପୁରା ଗଣିକି ଏମିତି ବସେଇଦେବ। ଏଇଟା ଜାଣିଛ ତୁମମାନେ, ବୁଝିପାରୁଛ? ଯଦି 3ର ପଚାରିଲା, 3 ପରେ ଆମେ ଦେଖିବା କେତେଟା ସଂଖ୍ୟା ରହିଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 3 ପରେ ଆମର 8ଟା ସଂଖ୍ୟା ରହିଛି। 3ର ଆମେ 8ଟା ଶୂନ ବସେଇଦେବା। ବୁଝିପାରିଲ? ଯଦି 3ର ପଚାରିଲା, 3 ପରେ କେତେଟା ସଂଖ୍ୟା ରହିଛି? ଏଇ ଯେଉଁ ତିନିଟା, ଏ ତିନି କଥା ମୁଁ କହୁନି, ଏ ତିନି କଥା କହୁନି। ଯଦି ଏଇ ଯେଉଁ ତିନି କଥା କହୁଛି, କଲର୍ଟା ଚେଞ୍ଜ କରିବାକୁ ଏଠି ମଷ୍ଟ ପଡ଼େ। ଏଇ ଯେଉଁ ତିନି କଥା କହୁଛି, ତ 3 ପରେ କେତେଟା ସଂଖ୍ୟା ରହିଛି? ଗୋଟେ, 2ଟା, 3ଟା ରହିଛି। ତାହେଲେ 3ର ଆମର କେତେଟା ଶୂନ ହେଇଯିବ? 3ର 3ଟା ଶୂନ ହେଇଯିବ। ଯଦି ଶୂନ ଲାଷ୍ଟକୁ ଯେଉଁ ଶୂନଟା ଅଛି, ବା ଲାଷ୍ଟକୁ ଯଦି ଏଠି ଶୂନ ନଥାନ୍ତା, 1 ଥାନ୍ତା, ଯଦି ପଚାରିଥାନ୍ତା ଏଇ 1ର ତୁମମାନଙ୍କର ପ୍ଲେସ୍ ଭ୍ୟାଲୁ କେତେ, ତ 1 ପରେ କେତେଟା ସଂଖ୍ୟା ଅଛି? ନାଇଁ, ଜିରୋ। ତାହେଲେ 1ର ଟୋଟାଲ୍ ବି ଶୂନ ରହିବନି, ଖାଲି 1 ହିଁ ରହିବ। ବୁଝିପାରିଲ? କାହିଁକିନା 1ଟା ଏକକ ସ୍ଥାନରେ ଅଛି, ତା ଭ୍ୟାଲୁଟା କ'ଣ? 1। ଗୋଟେ ମୁଁ କାଲି କହିଥିଲି, ଯଦି ଏକ୍ସପାଣ୍ଡ କରିକି ଆମେ ଲେଖିଥାନ୍ତେ ଗୋଟେ 938କୁ କେମିତି ଲେଖିଥାନ୍ତି? ଏଇଟା 938, 9 ଇଣ୍ଟୁ ଏଇଟା 1, 10, ଶହ ଜାଗାରେ ଅଛି, 900 ପ୍ଲସ୍ 3 ଇଣ୍ଟୁ ଦଶକ ସ୍ଥାନରେ ଅଛି 10 ପ୍ଲସ୍ 8 ପ୍ଲସ୍ 8। ତ ଏକୁ ମିଶାଇ ଦିଅ, ତୁମର 938 ହିଁ ହେବ। ବୁଝିପାରୁଛ? ତାପରେ ଆମର ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମମାନଙ୍କର ସେଇ ପ୍ଲେସ୍ ଭ୍ୟାଲୁକୁ ନେଇକି। ପଚାରିଛି ଯେ କ୍ୱେଶ୍ଚନ୍ କ'ଣ ପଚାରିଛି? Find the difference of place value and face value of 7 in 7380। କ୍ୱେଶ୍ଚନ୍ଟା ବୁଝିପାରିଲ ନା ତୁମମାନଙ୍କୁ କେମିତି ପଚାରିଲା? ତୁମମାନଙ୍କର ତ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁ କେବେ ପଚାରିନି ମୁଁ, ଯେମିତିକି ତୁମମାନଙ୍କୁ କହିଲି। ପଚାରିଲା ଏଇ ଯେଉଁ 7380 ଦେଇଛି, 7380ର 7ର ପ୍ଲେସ୍ ଭ୍ୟାଲୁଟା କେତେ, ପ୍ଲସ୍ ଏଇ ଯେଉଁ 7ର ପ୍ଲେସ୍ ଭ୍ୟାଲୁଟା କହିବ କେତେ, ଫେସ୍ ଭ୍ୟାଲୁଟା କହିବ କେତେ, ତା ଭିତରେ କ'ଣ ପଚାରିଛି? ତାଙ୍କ ଡିଫରେନ୍ସଟା ତୁମମାନଙ୍କର କେତେ ହେବ ବୋଲି ପଚାରିଛି। ଏ ପ୍ଲେସ୍ ଭ୍ୟାଲୁ କେତେ 7ର? ଏଠି ଆମର 7 ପରେ କେତେଟା ସଂଖ୍ୟା ଅଛି? ତିନିଟା। ତାହେଲେ 7000, 7000 ହେଇଗଲା। ଆଉ ଏଠି 7ର ଫେସ୍ ଭ୍ୟାଲୁଟା କେତେ? ସେଇ 7, 7। ତ ଆମର କ'ଣ ପଚାରିଛି? ଡିଫରେନ୍ସ ପଚାରିଛି। ତାହେଲେ ମାଇନସ୍ କରିଦେବ। 7000ରୁ 7 ପଳେଇଲା କେତେ? 6993, 6993। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ତୁମମାନଙ୍କର ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? 6993, option number B is the right answer। ଏଇଠି ତୁମମାନେ ବି ଦେଖିପାରୁଥିବ, ଏଇଠି ତାର ସଲ୍ୟୁସନ୍ ବି ରହିଛି। Place value of 7 in, place ଭ୍ୟାଲୁଟା ଆମର କେତେ? 7000 ହେଇଗଲା। ଆଉ ଫେସ୍ ଭ୍ୟାଲୁଟା ହେଉଛି ଖାଲି 7 ହେଇଗଲା। ତାପରେ ଡିଫରେନ୍ସ ପଚାରିଛି, ଡିଫରେନ୍ସ କରିଦେଲେ। ତାପରେ ତୁମମାନଙ୍କର କ୍ୱେଶ୍ଚନ୍ ଯେଉଁଠି ଆସେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଚାରି ଦେଇଥାଏ ନେଚୁରାଲ୍ ଟାଇପ୍ସ ଅଫ୍ ନମ୍ବର। ଆମର ନେଚୁରାଲ୍ ନମ୍ବର ଅଛି, ଆମର ହୋଲ୍ ନମ୍ବର ଅଛି, ଆମର ଇଭିନ୍ ନମ୍ବର ଅଛି, ପ୍ରାଇମ୍ ଅଛି, ଟ୍ୱିନ୍ ପ୍ରାଇମ୍ ଅଛି, କମ୍ପୋଜାଇଟ୍ ଅଛି, ଆଉ ତୁମମାନଙ୍କର କ'ଣ ଆହୁରି ବହୁତ କିଛି ନମ୍ବର ରହିଛି, ବୁଝିପାରୁଛ ତ? ତାରି ଉପରେ ତୁମମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଆସିଥାଏ। ତାପରେ ବି ତା ଉପରେ କ୍ୱେଶ୍ଚନ୍ ଆସିବା ସହିତ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁଟାରୁ ଆସିଥାଏ ଜାଣିଛ ନା? ଏଇଠି ଦେଖ, ଏଇ ଯେଉଁ ଫର୍ମୁଲା ଦେଇନି, sum of first n natural number, ଯଦି ପଚାରି ଦେଇଥିବ, ଯଦି ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ, ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ, ତାହେଲେ ତୁମେମାନେ କ'ଣ ପ୍ରଥମ 10ଟି ଗୁଣନ ସଂଖ୍ୟାକୁ ଏମିତି ଲେଖିବ, ଲେଖିକି ତାକୁ ମିଶେଇ କରିବ କି? ତୁମ ପାଖରେ ତ ଏତେ ଟାଇମ୍ ନଥାଏ ଏକ୍ଜାମ୍ରେ। ଆମ ପାଖରେ ଏତେ ଟାଇମ୍ ଥାଏ କି ତାକୁ ଲେଖିବା? ଯଦି ଫାଷ୍ଟ ତ 10ଟି ଦେଇଦେଇଛି ନା, ଯଦି ତୁମମାନଙ୍କୁ ସେଭଳିଆ ପଚାରେ, ତୁମେ ତ ଏଠି ହଁ 10 ପର୍ଯ୍ୟନ୍ତ ହଁ ଏଠି ଧର ମିଶେଇକି ବି ଲେଖିପାରିଲ ତ, ଯଦି ଲେଖିଦେଲ, ତାପରେ ଯଦି ପଚାରି ଦେଇଥିବ ତୁମମାନଙ୍କର ଲାଷ୍ଟରୁ ଯେଉଁ 10ଟା ହେଉଛି ଗଣନ ସଂଖ୍ୟା ଯଦି କରିଦେଇଥିବ, ତାହେଲେ ତୁମେ କ'ଣ କରିବ? ଏଠି ଗଣିକି ଲେଖିପାରିବ କି? ତା ପାଇଁ ବି ସବୁ ଫର୍ମୁଲା ଅଛି। ଏଇଥିରେ ହିଁ ତୁମମାନଙ୍କର ବେସିକାଲି ତୁମମାନଙ୍କର ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥାଏ, ତାକୁ ବି କହିବି ତ। ବଟ୍ ତା ପୂର୍ବରୁ ଆମେ ଜାଣିନେବା ଟାଇପ୍ସ ଅଫ୍ ନମ୍ବର ବିଷୟରେ, ଯେଉଁଟାକି ତୁମମାନେ ଜାଣିଛ ନେଚୁରାଲ୍ ନମ୍ବର। ନେଚୁରାଲ୍ ନମ୍ବର ଆମେ କାହାକୁ କହିଥାନ୍ତି? ଯେଉଁ ଗଣନ ସଂଖ୍ୟା ଗୁଡ଼ା, ଯେତିକି ବି ଆମର କାଉଣ୍ଟିଂ ନମ୍ବର ରହିଛି, ସେଗୁଡ଼ାକୁ ଆମର ନେଚୁରାଲ୍ ନମ୍ବର ବୋଲି କହିଥାନ୍ତି ବା ପ୍ରାକୃତିକ ସଂଖ୍ୟା ବୋଲି ଆମେ କହିଥାନ୍ତି, ବୁଝିପାରୁଛ? 1, 2, 3, 4, ତୁମେ ଯେତେ ବାଟ ପର୍ଯ୍ୟନ୍ତ ଗଣିପାରିବ। ତ ଏଇଭଳିଆ କେତେ ବାଟ ପର୍ଯ୍ୟନ୍ତ? 1, 2, 3, 4, ତୁମର ଇନଫିନିଟି ପର୍ଯ୍ୟନ୍ତ। କେତେ? ଇନଫିନିଟି ପର୍ଯ୍ୟନ୍ତ। ତାପରେ ହୋଲ୍ ନମ୍ବର। ଆମେ ହୋଲ୍ ନମ୍ବର କାହାକୁ କହିଥାନ୍ତି? ନେଚୁରାଲ୍ ନମ୍ବର ପ୍ଲସ୍ ତା ସହିତ କିଏ ରହିବ? ଜିରୋ। ନେଚୁରାଲ୍ ନମ୍ବର ତ ଆମେ 1 ଠାରୁ ଷ୍ଟାର୍ଟ କଲେ, ତା ସହିତ କିଏ ରହିବ? ଜିରୋ। ତାହେଲେ ସେଇଟା ଆମର ହେଉଛି ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର ବୋଲି ସେଇଟାକୁ ଆମେ କହିଥାନ୍ତି। ତାପରେ ନେକ୍ସଟ ଦେଖିବା ଆମର କ'ଣ କହିଲା। ତାପରେ ଇଭିନ୍ ନମ୍ବର ଆମେ କହିଥାନ୍ତି କାହାକୁ ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଆମେ କାହାକୁ କହିଥାନ୍ତି? The number which is multiple of or divisible by 2, ବୁଝିପାରୁଛ? ଯେଉଁଟାକି ତୁମମାନଙ୍କର ଦୁଇର ମଲ୍ଟିପୁଲ୍ ମିନ୍ସ ଦୁଇର ଗୁଣିତକ। ଦୁଇର ଗୁଣିତକ ଆମର କିଏ? 2, 4, 6, 8, 10, 12, 14, 16, 18, 20, 22, ଏଗୁଡ଼ା ସବୁ ଦୁଇର ହେଉଛି ମଲ୍ଟିପୁଲ୍। ତ ଏଇଗୁଡ଼ା ସବୁ ଦୁଇର ମଲ୍ଟିପୁଲ୍ ବା ଯେଉଁ ସଂଖ୍ୟାଟା ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବ, ଯେଉଁ ସଂଖ୍ୟାଟା ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବ, ସେଗୁଡ଼ା ହେଉଛି ଆମର ଇଭିନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। ତାପରେ ଅଡ୍ ନମ୍ବର ଆମେ ଦେଖିବା। ଅଡ୍ ନମ୍ବର କାହାକୁ କହିଥାନ୍ତି? ଯେଉଁଟା ଆମର ଦୁଇର ମଲ୍ଟିପୁଲ୍ ନୁହଁ ବା ଯେଉଁଟା ଆମର ଦୁଇ ଦ୍ୱାରା ବିଭାଜ୍ୟ ହେଉନଥିବ ବା ଦୁଇ ଦ୍ୱାରା କଟି ଯାଉନଥିବ, ସେଇଟାକୁ ଆମର କ'ଣ କୁହାଯାଏ? ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ତ ସେଇଟା ଯେମିତିକି 1, 3, 5, 7, ଏଇଟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ ହେବ କି? ହେବନି। 2 ଦୁଇ ଦ୍ୱାରା ବିଭାଜ୍ୟ, 4 ଦୁଇ ଦ୍ୱାରା ବିଭାଜ୍ୟ, 6 ଦୁଇ ଦ୍ୱାରା ବିଭାଜ୍ୟ, 8 ଦୁଇ ଦ୍ୱାରା ବିଭାଜ୍ୟ, ଏଗୁଡ଼ା ସବୁ। ଏଇଟା ଗଲା, ବୁଝିପାରିଲ ଇଭିନ୍ ଆଉ ଅଡ୍ ଭିତରେ? ତାପରେ ନେକ୍ସଟ ଦେଖିବା ଆମର କ'ଣ ପ୍ରାଇମ୍ ନମ୍ବର ରହିଲା। କ'ଣ ରହିଲା? Prime number. ଆମେ ପ୍ରାଇମ୍ ନମ୍ବର କାହାକୁ କହିଥାନ୍ତି? ମୌଳିକ ସଂଖ୍ୟା ଯେଉଁଟାକି ତୁମମାନଙ୍କର ପ୍ରାଇମ୍ ନମ୍ବର କାହାକୁ କହିଥାନ୍ତି ନା, the number which has only two factors। ଗୋଟେ ନମ୍ବର ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ, ସେ କିଏ? ଏକ ହେଇଥିବ ଆଉ ସିଏ ନିଜେ ହେଇଥିବ, ବୁଝିପାରୁଛ? ଏକ ହେଇଥିବ ଆଉ ସିଏ ନିଜେ ହେଇଥିବ, ସେଇଟାକୁ ଆମର ପ୍ରାଇମ୍ ନମ୍ବର ବୋଲି କହିଥାନ୍ତି। କ'ଣ କହିଥାନ୍ତି? Prime number. ତ ଏକ୍ଜାମ୍ପଲ୍ ଆମେ ଏଇଠି ନେବା, ଧର 3 ହେଇଗଲା। ଆମେ ଏକ୍ଜାମ୍ପଲ୍ ଏଠି ନେଲେ 3। 3ର ତାହେଲେ ଯେଉଁ ଆମର ଯେଉଁ ଫ୍ୟାକ୍ଟର କିଏ ରହିଲା? ଏକ ରହିଲା ଆଉ 3 ରହିଲା। ଆଉ ୟାର କେହି ଫ୍ୟାକ୍ଟର ହେଇପାରିବେ କି? ଫ୍ୟାକ୍ଟର ହେଇପାରିବେ କି? ହେଇପାରିବେନି। ସେଇଭଳିଆ 5, ସେଇଭଳିଆ 5, ସେଇଭଳିଆ 7 ବି ତୁମମାନଙ୍କର 1, 7, ସେଇଭଳିଆ 9 ନୁହଁ, ତାପରେ 9 ନୁହଁ, ତାପରେ ତୁମମାନଙ୍କର 9ର ଅଛି ନା, 9ର ତୁମମାନଙ୍କର କ'ଣ 1 ଆଉ 9 କି?
3 1 ହେବ, 3 ବି ହେବ, କାହିଁକିନା 3 3 9, 9 ବି ହେବ, ତ ଏଟା ହେବନି, 9 ହେବନି। ତାପରେ 11 ହେଇଯିବ ଆମର, 1 11। ଏଇଟା ସବୁବେଳେ ମନେ ରଖୁଥିବ। 9ଟା ତୁମମାନେ ସମସ୍ତେ ଏମିତି ସିରିଜ୍ ଦେଇଥିବ, ଏଇ ଯେଉଁ କ'ଣ ତ ଡିଜିଟ୍ ଟାଇପ୍ର ଦେଇଥିବ, ପଚାରି ଦେଇଥିବ ୟା ପରେ ତୁମମାନଙ୍କର ପ୍ରାଇମ୍ ନମ୍ବରଟା କ'ଣ ହେଇଥିବ। ପ୍ରାଇମ୍ ନମ୍ବର ଏମିତି ସିରିଜ୍ ଦେଇଥିବ, ତାପରେ କ'ଣ କ'ଣ ଦେଇଥିବ ବୋଲି ପଚାରି ଦେଇଥିବ, ତ ତୁମେ ସେଇଟା +9 କରିକି ବି କରିଦେଇକି ପଳେଇ ଆସ। ତ ସେଇଟା କେବେ କରିବନି। ଏଇଟା ଗଲା। ତାପରେ ଦେଖ, ପ୍ରାଇମ୍ ନମ୍ବର ପରେ ଆମର ଆଉ ଗୋଟେ କ'ଣ ଅଛି? Composite number. Composite number means କ'ଣ? ପ୍ରାଇମ୍ ନମ୍ବର କ'ଣ ରହିଲା? ସେ ନିଜେ ଆଉ ହେଉଛି ଏକ, ଆଉ ସେ ନିଜେ ହେଉଛି ତାଙ୍କର ଯେଉଁ ଫ୍ୟାକ୍ଟର ରହିଲା। ବଟ୍ କମ୍ପୋଜାଇଟ୍ ନମ୍ବରରେ କ'ଣ ନା the number which has more than two factor, ଯାହାର ଦୁଇରୁ ଅଧିକା ଫ୍ୟାକ୍ଟର ଥିବ। ଯେମିତିକି 9 କହିଲି, ଯେମିତିକି ଆମର ତୁମର 2 ଅଛି, ବୁଝିପାରୁଛ? ଯେମିତିକି ତୁମମାନଙ୍କର 4 ହେଇଗଲା, ଯେମିତିକି ତୁମମାନଙ୍କର 6 ହେଇଗଲା, ଏଗୁଡ଼ା ସବୁ 9ରେ। ଯେମିତିକି 1, 3, 9 ରହିଲେ, 6ରେ ତୁମର କିଏ ରହିଲା? 1 ରହିଲା, 2 ହେବ, 3 ହେବ, 6 ହେବ, ଏସବୁ ଦୁଇରୁ ଅଧିକା ଫ୍ୟାକ୍ଟର ରହିଲେ, ତ ସେଗୁଡ଼ାକୁ ଆମର କମ୍ପୋଜାଇଟ୍ ନମ୍ବର ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କମ୍ପୋଜାଇଟ୍ ନମ୍ବର ବୋଲି କୁହାଯାଇଥାଏ। ତ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ମନେ ରଖିଥିବ, most important question, how many prime numbers? ଏଗୁଡ଼ା ବି କହିବି, 2 is only even prime number. ଦୁଇଟାକୁ ଆମର କ'ଣ କହିଥାନ୍ତି? ଇଭିନ୍ ପ୍ରାଇମ୍ ନମ୍ବର ବୋଲି ବି କହିଥାନ୍ତି। ଏଗୁଡ଼ା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କୁ ସେଗୁଡ଼ା ବି କହିବି। ଓକେ, ତ ଦେଖ, ଏଇଠି ତୁମମାନଙ୍କର ପ୍ରାଇମ୍ ନମ୍ବର ଯେଉଁ ଆମେ ପଢ଼ିଲେ, ତା ବିଷୟରେ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଫେଭରାଇଟ୍ କ୍ୱେଶ୍ଚନ୍ କାହାର? ଆମ ଓଡ଼ିଶା ଅଣ୍ଡରରେ ବା ତୁମମାନଙ୍କର ଯେଉଁ SSC ହେଇଗଲା, ଯାହା ବି ତୁମମାନଙ୍କର ଏକ୍ଜାମ୍ ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ର, ମାନେ କମ୍ପିଟେଟିଭ୍ରେ ଏଇଟା ତୁମମାନଙ୍କର ମୋଷ୍ଟ ଫେଭରେବୁଲ୍ ବା ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ହେଉଛି, how many prime numbers between 1 to 100? ତ 1ରୁ 100 ଭିତରେ ଆମର କେତୋଟି ପ୍ରାଇମ୍ ନମ୍ବର ରହିଛି? ଏଇଟା ତୁମେ ଡାଇରେକ୍ଟ ମନେ ରଖିବ। ଆମର କେତୋଟି ପ୍ରାଇମ୍ ନମ୍ବର ରହିଛି? 25ଟି। କିଏ କିଏ? 1 ହେଇଗଲା, 2 ହେଇଗଲା, କାହିଁକିନା ଦୁଇଟା ହେଉଛି ଆମର ଇଭିନ୍ ପ୍ରାଇମ୍ ନମ୍ବର। 2, କାହିଁକିନା ଦୁଇର ବି ଆମର ହେଉଛି ରହିଛି ନା ଦୁଇଟା ହିଁ ଯେଉଁ ଆମର ଫ୍ୟାକ୍ଟର ରହିଛି, 1 ଆଉ 2। ଦୁଇର ଆଉ କ'ଣ ଅଛି କି? ତ 2, 3, 5, 7, 11, 3, 17, 19, 23, ଏଇଭଳିଆ ମନେ ରଖିବ। ତୁମମାନଙ୍କର କେତେଟା ରହିଛି? ତ 25 prime numbers between 1 to 100। ବୁଝିପାରିଲ? ପ୍ରାଇମ୍ ନମ୍ବର ତାହେଲେ ତୁମର କେତେଟା ରହିଛି ମନେ ରଖିବ, 1ରୁ 100 ଭିତରେ ଆମର 25ଟା ପ୍ରାଇମ୍ ନମ୍ବର ରହିଛି। ଏଇଟା ହେଉଛି ଗୋଟେ ମାର୍କ। ଏଇଠୁ ତୁମମାନେ ଗୋଟେ ମାର୍କ ପାଇଗଲ। ପାଇଗଲ ନା ପାଇଗଲନି? ଏଇଠୁ ତୁମମାନେ ଗୋଟେ ମାର୍କ ପାଇଗଲ, ଧାର୍ଯ୍ୟ, କିଛି ଏଥିରେ ମାନେ ନୋ ଡାଉଟ୍। ତାପରେ ଦେଖ, ତୁମମାନଙ୍କୁ ଯଦି ପଚାରିଥିବ sum of the first n natural number ଯଦି ପଚାରିଥିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ତୁମେ ଯଦି ନୋଟ୍ କରିନ, ଏବେ ହିଁ ନୋଟ୍ କର। ଯେଉଁଟାକି ତୁମମାନଙ୍କୁ କହିଲି, ପ୍ଲେସ୍ ଭ୍ୟାଲୁ ଲେଖିନେଲ ଫାଷ୍ଟ, ଭିଡ଼ିଓକୁ ପଜ୍ କର ବା ଭିଡ଼ିଓକୁ ବ୍ୟାକ୍କୁ ଯାଅ, ଯାଇକି ପ୍ରଥମରୁ ନମ୍ବର ସିଷ୍ଟମ୍ ଖାତାରେ ଏମିତି ଦିଅ ପୁରା, ଯେମିତି ନମ୍ବର ସିଷ୍ଟମ୍ ଲେଖ, ନମ୍ବର ସିଷ୍ଟମ୍ ଲେଖିକି ତାକୁ ଅଣ୍ଡରଲାଇନ୍ କର। ଫାଷ୍ଟ ଲେଖିବ ନମ୍ବର ସିଷ୍ଟମ୍ କାହାକୁ କୁହାଯାଏ, ବୁଝିଲ, ଲେଖିବା କିଛି ଆବଶ୍ୟକ ନାହିଁ। ପ୍ଲେସ୍ ଭ୍ୟାଲୁ ଯଦି ଜାଣିଛ ଲେଖିବନି, ଫେସ୍ ଭ୍ୟାଲୁ ଯଦି ଜାଣିଛ ଲେଖିବନି। ତାପରେ ତୁମମାନେ କେଉଁଠୁ ଷ୍ଟାର୍ଟ କରିବ? ଫିର୍ natural number, prime number, composite number କାହାକୁ କୁହାଯାଏ। ତାପରେ 1ରୁ 100 ଭିତରେ ଆମର କେତୋଟି ନ୍ୟାଚୁରାଲ୍ ନମ୍ବର ରହିଛି? 25ଟି। ତାପରେ ତୁମମାନେ ଏଇ ଫର୍ମୁଲାକୁ ଆସିବ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଇକି ଲେଖିବ। ଯଦି ଆମର ପଚାରିଥିବ ଯେ sum of the first n natural numbers, sum of the first n natural numbers, ତାହେଲେ ତୁମମାନେ ଫର୍ମୁଲା ଆମର କ'ଣ? N whole into n plus 1 divided by 2। ଯଦି ପଚାରିଥିବ ଯେ ପ୍ରଥମ 10ଟି ଗଣନ ସଂଖ୍ୟାର ଆମର ଯେଉଁ ଭ୍ୟାଲୁଟା କେତେ ହେବ, ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, ତାହେଲେ ଆମେ କ'ଣ କରିବା? ପ୍ରଥମ ଏନ୍ ମିନ୍ସ କ'ଣ? Sum of the 10, n means ଏଠି ମୁଁ 10 ନେଲି, 10ଟି ପଚାରିଛି ନା, ତାହେଲେ ଏନ୍ is equal ଆମର 10। ତାହେଲେ କ'ଣ କରିପାରିବା? 10 whole into 10 plus 1 divided by 2, ବା ତାପରେ କ'ଣ ହେଇଯିବ? 10 into 11 divided by 2। ବୁଝିପାରୁଛ? ଯେଉଁ 10ରେ 11 ଗୁଣିଲେ ଆମର କ'ଣ? 10 ଇଣ୍ଟୁ 11 କରିବ ଯାହା, ଏଠି ତୁମମାନେ କାଟିଦେଲେ ବି ସେଇଆ ହେବନି କି? ତ ଏଠି ନହେଲେ କାଟିଦେବ। ଏଠି ଦେଖ, 10 ଇଣ୍ଟୁ 11 ଆମେ ଗୁଣିଲେ କେତେ? 110 ଡିଭାଇଡେଡ଼ ବାଇ 2। ତ ଏଇଟା ଆମର 55 ହେଇଯିବ। ତମମାନେ ଯଦି ଏଇଠି ଡାଇରେକ୍ଟ ବି କାଟି ଦେଇଥାନ୍ତେ, କିଛି ପ୍ରୋବ୍ଲେମ୍ ଥାନ୍ତା କି? ଦୁଇର ଆମର 5 କଟିଯିବ ଜାଣିଛନ୍ତି, 11 ପଞ୍ଚା ଆମର 55। କ'ଣ ତ ଯେଉଁ କୁହନ୍ତିନି, ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ବି ସେଇଟା ସେଇ ଗୁଡ଼, ଗୋଡ଼ ହେବନି। ତ ଏଇଭଳିଆ ବୁଝିପାରିଲ, ଫାର୍ଷ୍ଟ 10 ନ୍ୟାଚୁରାଲ୍ ନମ୍ବର ବୁଝିପାରିଲ, କରିପାରିବ। ନେକ୍ସଟ ଯଦି ଆମର ପଚାରିଥିବ sum of the first n even natural number, sum of the first n even natural number ଯଦି ପଚାରିଥିବ, ମାନେ ପ୍ରଥମ 10ଟି ଇଭିନ୍ ନ୍ୟାଚୁରାଲ୍ ନମ୍ବର ବା ପ୍ରଥମ 10ଟି ଇଭିନ୍ ନମ୍ବରର ତୁମମାନଙ୍କର ଯୋଗଫଳ କେତେ? ଇଭିନ୍ ନମ୍ବର ପ୍ରଥମ 10ଟି ଯୋଗଫଳ। ଇଭିନ୍ ନମ୍ବର ମାନେ ବୁଝିପାରୁଛ ନା? ଯେଉଁଟା ଦୁଇ ମାନେ ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ, 2, 4, 6, 8, 10, 12, 14, 16, 18, 20, ଏଇଟା ତୁମର 10ଟି ହେଇଗଲା ନା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଏତିକି ମିଶାଇ ଦିଅ ଯେତିକି ହେବ ତୁମମାନେ, ନହେଲେ ତୁମମାନେ ଏତିକି ମିଶାଇ ଯେତିକି ହେବ। ଏଠି ମୁଁ ତୁମମାନଙ୍କର ସାଙ୍ଗେ ସାଙ୍ଗେ ବାହାର କରିଦେବି, ତୁମେ ମିଶାଇକି ବାହାର କର, ବଟ୍ ମୁଁ ଏଠି ତୁମମାନଙ୍କର ବାହାର କରୁଛି। ତାହେଲେ ଆମର କ'ଣ ଫର୍ମୁଲାଟା ହେଇଯିବ? N whole into n plus one। ତାହେଲେ ଏନ୍ର ଭ୍ୟାଲୁ ଏଠି ଆମର କେତେ ଦେଇଛି? 10 ହୋଲ୍ ଇଣ୍ଟୁ 10 ପ୍ଲସ୍ 11 is equal ଆମର କେତେ ହେଇଗଲା? 10 ଇଣ୍ଟୁ, ସରି, ଏନ୍ ପ୍ଲସ୍ ୱାନ୍ ନା, ମାନେ 10 ପ୍ଲସ୍ 1 ଆମର 11 ହେଇଗଲା। ତାହେଲେ 10 ଇଣ୍ଟୁ 11 ଆମର 110। କେତେ? 110। ତୁମେ ଏତିକିକୁ ଯେତିକି ବାହାର କରିବ ମିଶେଇକି ହେବ। ଏଠି ମୁଁ ଡାଇରେକ୍ଟ ବାହାର କରିଦେଲି, ଆମର କେତେ ହେଇଯିବ? 110। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? 110ଟି ଆମର ମାନେ ଯୋଗଫଳଟା ତାଙ୍କର 110 ହେବ। ଯଦି ସେଇଭଳିଆ ପଚାରିଦେବ sum of first n odd natural numbers, n odd natural number, ବୁଝିପାରୁଛ ନା? ମାନେ ଅଯୁଗ୍ମ ସଂଖ୍ୟା, ପ୍ରଥମ ଯଦି 10ଟି କି 15ଟି କି 20ଟି ଯାହା ବି ଦେଇଥିବ, ପ୍ରଥମ 15ଟି ଯେଉଁ ତୁମମାନଙ୍କର ଅଡ୍ ନମ୍ବରର ଯୋଗଫଳ କେତେ? ତାହେଲେ ତୁମର ଫର୍ମୁଲା କ'ଣ? ଏନ୍ ସ୍କୋୟାର। ଯେତିକିଟା ସଂଖ୍ୟା ଦେଇଥିବ, ଯଦି 15 ଦେଇଥିବ, 15ଟି ଯଦି ପଚାରିଥିବ, 15 ସ୍କୋୟାର କରିଦେବ। ଯଦି ଚାରିଟି ପଚାରିଥିବ, ଚାରିର ସ୍କୋୟାର କରିଦେବ। ଯଦି 10ଟି ପଚାରିଥିବ, 10ର ସ୍କୋୟାର କରିଦେବ। ଏଇଟା ହେଉଛି ତା ଫର୍ମୁଲା। ଆଉ ଯଦି ପଚାରିଥିବ sum of the square of first n natural numbers, sum of the square of ଯଦି ପଚାରି ଦେଇଥିବ ଯେ ପ୍ରଥମ, ମାନେ ଦେଖ, ଏଠି ତୁମମାନଙ୍କର ଆନ୍ସର୍ ଠିକ୍ ବାହାରୁଛି କି ନାହିଁ ମୋତେ କହିବ, ହେଲା? ଆମେ ଏଠି କ'ଣ କରିବା? ପ୍ରଥମ ପାଞ୍ଚଟି ମାନେ ଗଣନ ସଂଖ୍ୟା ନେଇଯିବା, ତାର ସ୍କୋୟାର ବାହାର କରିବା। ଧର 1ର ସ୍କୋୟାର, ପ୍ରଥମ ପାଞ୍ଚଟି ଆମର 1, ଗଣନ ସଂଖ୍ୟା ଆମର ନ୍ୟାଚୁରାଲ ନମ୍ବର ଆମର 1ରୁ ପୁରା ଷ୍ଟାର୍ଟ ହେବ। 2ର ସ୍କୋୟାର ହେଉଛି ଆମର କେତେ? 4। 3ର ସ୍କୋୟାର ହେଉଛି ଆମର କେତେ? 9। ଆଉ 4ର ସ୍କୋୟାର ହେଉଛି ଆମର କେତେ? 16। ତ ଏଇଠି ଆମର ମୁଁ ଏଇଠି ତୁମମାନଙ୍କୁ ଖାଲି ଗୋଟେ ପ୍ରୁଫ୍ ଦେଉଛି। ତାହେଲେ 16 16, ଇଏ 10, 16 10 26, 26 4 ତୁମମାନଙ୍କର କେତେ? 30। ତୁମମାନଙ୍କର ଏଠି କେତେ ବାହାର କରୁଛନ୍ତି? ପ୍ରଥମ ଚାରୋଟି ଯେଉଁ ସ୍କୋୟାର ବାଲା, ପ୍ରଥମ ଯେଉଁ ଚାରୋଟି ଗଣନ ସଂଖ୍ୟାର ସ୍କୋୟାର ଆମର କେତେ ହେଇଯାଉଛି? କେତେଟା? 30। କେତେ ହେଇଯାଉଛି? 30। ତୁମମାନଙ୍କର ଏଇଠି ଆମେ ଏଇ ଯେଉଁ ଫର୍ମୁଲାଟା ଦେଇଛି, ତାର ଫର୍ମୁଲା କ'ଣ ପକାଇବା? N whole into n plus one whole into two n plus one divided by six। ତାହେଲେ ସେଇ ଫର୍ମୁଲା ପକାଇ ଦେଖିବା ଆମର ଆନ୍ସର୍ 30 ହେଉଛି କି ନାହିଁ। ତାହେଲେ ଏନ୍ର ଭ୍ୟାଲୁ ଆମେ କେତେ ନେବା? ଚାରିଟି କହିଛି, ପ୍ରଥମ ଚାରୋଟି। ତାହେଲେ 4 ହୋଲ୍ ଇଣ୍ଟୁ ଏନ୍ର ଭ୍ୟାଲୁ ହେଉଛି ଆମର 4 plus one, 2 into 4 plus 1 divided by 6। ତାହେଲେ ତାକୁ ଏବେ ଆମେ ସଲ୍ଭ କରିଦେବା। 4 ଇଣ୍ଟୁ 4 1 5, ଇଣ୍ଟୁ 2 ଚଉ 8, 1 9, ଡିଭାଇଡ଼େଡ଼ ବାଇ 6। ତାହେଲେ 5 ଚଉ 20, 20 ନୂଆ କେତେ? 9 ଦୁନେ 18, 180। ତାହେଲେ 5 ଚଉ 20 ନୂଆ, 9 ଦୁନେ 18, 180 ବାଇ 6। ତାହେଲେ ଆମର କେତେ ହେଇଯିବ? 6ରେ କାଟିଲେ 30 ହେଇଗଲା। ସେଇ ସେମ୍ ବାହାରିଲା, ବାହାରିଲା ନା ବାହାରିଲାନି? ତ ଏଇଭଳିଆ ହିଁ ଫର୍ମୁଲା ସବୁ ମନେ ରଖିବ, ବୁଝିପାରିଲ? ଯଦି ଭିଡ଼ିଓଟି ଭଲ ଲାଗୁଛି, ବୁଝିପାରୁଛ, କମେଣ୍ଟରେ କୁହ, ଲାଇକ୍ କର ଭିଡ଼ିଓକୁ। ଆଉ ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ବୁଝିବାରେ, ତୁମେମାନେ ମୋତେ କମେଣ୍ଟରେ କହିପାରିବ ଯେ ମ୍ୟାମ୍, ଏଇଠି ଟିକେ ଏମିତି ପ୍ରୋବ୍ଲେମ୍ ହେଲା, ଏଇଠି ମୁଁ ବୁଝିପାରିଲିନି। ତ ତୁମମାନଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିକି ବି ବୁଝେଇ ପାରିବି, ବୁଝିପାରିଲ? ଆଉ ଯଦି କ୍ୱେଶ୍ଚନ୍ ପଚାରିଥିବ, ତୁମମାନଙ୍କର ଡିଭିଡେଣ୍ଡ ଦେଇଥିବ ବାହାର କରିବା ପାଇଁ, ଯଦି ତୁମମାନଙ୍କର ଡିଭିଡେଣ୍ଡ ଦେଇଥିବ ବାହାର କରିବା ପାଇଁ, ତାହେଲେ ତୁମମାନେ କ'ଣ କରିବ? ଡିଭିଡେଣ୍ଡର ଫର୍ମୁଲା ଆମେ ଜାଣିଛନ୍ତି, divisor into quotient plus remainder, divisor into quotient plus remainder, okay। ଗୋଟେ ମିନିଟ୍ ରୁହ। ତାପରେ ଯଦି ଦେଇଥିବ ଆଉ ଗୋଟେ ଫର୍ମୁଲା କ'ଣ? The sum of first n multiple of p, n multiple of p, ବୁଝିପାରୁଛ ନା? ମଲ୍ଟିପୁଲ୍ ଯଦି ଦେଇଥିବ, ପ୍ରଥମ ପାଞ୍ଚଟି ବା ପ୍ରଥମ ଦୁଇଟି ସଂଖ୍ୟାର ମଲ୍ଟିପୁଲ୍ ଯେତିକି ରହିଛନ୍ତି, ତାହେଲେ କେତେ ହେବ? ତାହେଲେ ପ୍ରଥମ ଦୁଇଟି ଯଦି ପଚାରିଥିବ, ଏନ୍ର ଭ୍ୟାଲୁ 2 ପକାଇଦେବ। ମଲ୍ଟିପୁଲ୍ ଅଫ୍ ପି ଯାହାର ପଚାରିଥିବ ତାକୁ ପଚାରିଥିବ। ଯଦି ପଚାରିଥିବ 10, 10ର ମଲ୍ଟିପୁଲ୍, ପ୍ରଥମ ପାଞ୍ଚଟି ମଲ୍ଟିପୁଲ୍ର ତୁମମାନଙ୍କର ଯେଉଁ ଯୋଗଫଳଟା କେତେ, ବୁଝିପାରୁଛ? ଏଇଠି ଦେଖ, ଏକ୍ଜାମ୍ପଲ୍ ଦେଉଛି। ପି ମାନେ ଯାହାର ପଚାରିଥିବ, the first n multiple of p, ବୁଝିପାରୁଛ? ତ ତା formula p n whole into n plus one divided by two ବାହାର କରିକି ଦେଖିପାରିବ। ତ ଏଇଠି ଦେଖ, ଏଇଠି ଯେମିତି କ୍ୱେଶ୍ଚନ୍ ପଚାରିଲା କ'ଣ? What is the sum of first 50 natural numbers? 50, ପ୍ରଥମ 50ଟା ନ୍ୟାଚୁରାଲ୍ ନମ୍ବରର ଯୋଗଫଳ କେତେ? ଯଦି 10ଟା ଦେଇଥାନ୍ତା, ତୁମମାନେ ମିଶେଇକି ବାହାର କରିଦେଇଥାନ୍ତା। ପାଞ୍ଚଟା ଦେଇଥିଲେ ମିଶେଇକି ବାହାର କରିଦେଇଥାନ୍ତା। 50ଟା ପଚାରିଦେଲା, ତାହେଲେ କ'ଣ କରିବ? ଫର୍ମୁଲା ପକେଇବା। ଆମର ଫର୍ମୁଲା କ'ଣ? N whole into n plus one। ତାହେଲେ ଏଠି ଏନ୍ର ଭ୍ୟାଲୁ ହେଉଛି 50, ଏନ୍ ପ୍ଲସ୍ ୱାନ୍, 50 ପ୍ଲସ୍ 1, 50 into 51 divided by two, 50 into 51 divided by two। ଦୁଇରେ କାଟିଲେ ଏଇଟା 25 ହେଇଯିବ। 25 ଇଣ୍ଟୁ 51 ମିଶାଇ ଦେବ, ସରି, ଗୁଣି ଦେବ, ଯେତିକି ହେବ ସେତିକି। ବୁଝିପାରିଲ? 25 ଇଣ୍ଟୁ 51 ହେଉଛି 1275। କେତେ? 1275। ଆନ୍ସର୍ କେତେ ହେଇଯିବ ତୁମମାନଙ୍କର? 1275। ତାପରେ ସେଇଭଳିଆ ପଚାରିଛି find the Sum of first 20 even natural number। ପ୍ରଥମ 20ଟି ଇଭେନ୍ ନ୍ୟାଚୁରାଲ୍ ନମ୍ବରର ସମ୍ ଏଠି ପଚାରିଛି। ତାହେଲେ ଆମର କେତେ ଦେଇଛି? ଏନ୍ କେତେ ତାହେଲେ ହେଇଗଲା? 20। ତାହେଲେ ଫର୍ମୁଲା ଆମର କ'ଣ ଜାଣିଛନ୍ତି? N whole into n plus one। ତାହେଲେ ଆମର ଫର୍ମୁଲା ପକାଇଦେବା 20। ତ ଏନ୍ ହେଉଛି 20, ତ ଏନ୍ 20 ଇଣ୍ଟୁ 21, 420। ବୁଝିପାରିଲ? ତାପରେ ସେଇଭଳିଆ ପଚାରିଛି ପ୍ରଥମ, find the sum of first 37 odd numbers। ତାହେଲେ ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଏନ୍ ସ୍କୋୟାର। ତାହେଲେ 37ର ସ୍କୋୟାର ଡାଇରେକ୍ଟ ବାହାର କରିଦେବା। କେତେ? 1369, 1369। ବୁଝିଗଲ? ତାପରେ କ'ଣ ପଚାରିଛି? Find the sum of square of first 10 natural numbers। 10ଟା natural number ସ୍କୋୟାରଟା ପଚାରିଛି। ଯେମିତିକି ମୁଁ ଏଠି ଚାରିଟାରେ ବାହାର କରିଥିଲି, ଏଠି ତୁମମାନଙ୍କର ଏନ୍ ଫର୍ମୁଲା ଆମର କ'ଣ? N whole into n plus one, two n plus one divided by six। N whole into n plus one whole into two n plus one divided by six। ତ ଏନ୍ର ଭ୍ୟାଲୁ ଏଠି ଦେଇଛି 10, ତାହେଲେ 10 whole into 10 plus one। ତ ଏଠି ବାହାର କରିଦେଲ, ଏତିକି ହେଇଗଲା ଆନ୍ସର୍। ତ 385 ଏଠି କାଟିଦେବ, କାଟି କୁଟି ଦେବ। ଦେଖ, କଟା କଟା ତୁମେ ଶିଖିଥିବା ଦରକାର, ନହେଲେ ନାହିଁ ଫସିବ। ତ ଏଠି ଦେଖ, ଏଠି ଆମର ଦୁଇର କାଟିବା। ଦୁଇର କାଟିଲେ ଦୁଇ ପଞ୍ଚା, ଦୁଇର କାଟିଲେ ଦୁଇ ତିନି, ତିନିରେ ଏଠି କାଟିଦେଲେ ତିନି ସତା 21। ଏଠି ଯେତିକି ଆନ୍ସର୍ ବାହାରିଛି, ମୁଁ ତୁମମାନଙ୍କୁ ଏଇଠି ଯେଉଁ କାଟିଲି ସେତିକି ବି ଆନ୍ସର୍ ଦେଖେଇବି। ପାଞ୍ଚ ସତା 35, 35 ଇଣ୍ଟୁ 11 ଗୁଣି ଦିଅ। ଏକ ପଞ୍ଚା ପାଞ୍ଚ, ଏକ ତିରି ତିନି, ଏକ ପଞ୍ଚା ପାଞ୍ଚ, ତିନି କେ ତିନି। ତାହେଲେ କେତେ ହେଇଗଲା? 385। ଏକୁ ବି ସ୍କୋୟାର ବାହାର ମାନେ ବାହାର କରିବା ପାଇଁ ସ୍କୋୟାର ଯେଉଁ ତୁମମାନଙ୍କର, ମୁଁ ସ୍କୋୟାର ଆଉ ସ୍କୋୟାର ରୁଟ୍ ପଢ଼େଇଲା ବେଳେ କହିବି, ଏବେ କିଛି କହିବା ଆବଶ୍ୟକ ନାହିଁ। ବୁଝିପାରିଲ? ତାହେଲେ ସେଇ 385 ହେଇଗଲା, 385 ହେଇଗଲା। ତାପରେ ଦେଖିବା ଆମର ଯେଉଁ ପିଟା ଯେଉଁ କହିଥିଲି, ସରି, ଡିଭିଡେଣ୍ଡ। ତାପରେ ହେଉଛି ପିଟାକୁ ଯିବା ଆମର। ତ find the dividend when divisor 13 ପଚାରିଛି, ଡିଭିଡେଣ୍ଡଟା ପଚାରିଛି। ଯେତେବେଳେ ଡିଭିଜରଟା 13 ଦେଇଛି, କ୍ୱେଶ୍ଚନ୍ ତୁମର 30 ଦେଇଛି, ତାହେଲେ ରିମାଇଣ୍ଡର ହେଉଛି 12। ତାହେଲେ ଡିଭିଡେଣ୍ଡ ଆମର କେତେ? ତ ଫର୍ମୁଲା ଆମେ ଜାଣିଛନ୍ତି। ଫର୍ମୁଲା ଆମର କ'ଣ କହିଲେ ଏବେ? ଫର୍ମୁଲା କ'ଣ କହିଲି? Dividend, sorry, dividend is equal to divisor into quotient plus remainder, plus remainder। ସବୁଥିରେ ଏକ୍ଜାମ୍ପଲ୍ ଦେବି କହିଥିଲି ନା ସବୁଥିରେ, ଆଉ ଏଇଟାର ଏକ୍ଜାମ୍ପଲ୍ ବି ଲାଷ୍ଟରେ ଅଛି, ତୁମେମାନେ ୱେଟ୍ କର ଖାଲି ଟିକେ। ତାହେଲେ କ'ଣ ହେଇଗଲା? ସବୁ ଦେଇଦେଇଛି, 13 into 30, divisor into quotient plus remainder, divisor into quotient plus remainder। 13 into 30 plus 12, 390 into 12 plus 12 is equal to 402। ବୁଝିପାରିଲ? ତାପରେ ଯେଉଁ ପି ଫର୍ମୁଲାଟା ଦେଇଥିଲା ପ୍ରଥମ, ତ find the sum of first 20 multiple of nine। ନାଇନ୍ର ମାନେ 20ଟା ମଲ୍ଟିପୁଲ୍, ନଅର ପ୍ରଥମ 20ଟା ମଲ୍ଟିପୁଲ୍ ପଚାରିଛି। ନଅର ପ୍ରଥମ 20ଟା ମଲ୍ଟିପୁଲ୍। ତ ନଅରୁ ଆମେ ପୁରା ଲେଖିଯିବା, ନଅ କେ ନଅ, ନଅ ଦୁନେ 18, ନଅ ତିରି 27, ତାପରେ ଯେତିକି ପୁରା 20ଟା ମଲ୍ଟିପୁଲ୍ ପର୍ଯ୍ୟନ୍ତ ଆମେ ଲେଖିବା। ତ ତାପରେ ତୁମେ ମିଶେଇକି ତାକୁ କରିବ, ତ ବହୁତ କଷ୍ଟ ସେଟା। ତାହେଲେ ଫର୍ମୁଲା କ'ଣ? ପି ତାର ଯେଉଁ ଯେତିକିଟା ନମ୍ବର ଦେଇଥିବ, ତ ପି ହେଉଛି ଆମର କିଏ ଏଠି? ପି ତାହେଲେ ଆମର କେତେଟା ହେଇଗଲା? ପି ହେଉଛି ଆମର ନଅଟା ଯେଉଁ ଦେଇଛି। କାହାର? ନଅର ପଚାରିଛି। ତାହେଲେ ଏନ୍ ହେଉଛି 20ଟା ମଲ୍ଟିପୁଲ୍ ପଚାରିଛି। ବୁଝିପାରିଲ? ନଅ ଇଣ୍ଟୁ 20 whole into 20 plus one divided by two। ତାପରେ କାଟିଦେବ, ଯେତିକି ହେବ ସେତିକି। ବୁଝିପାରୁଛ? ତ ଏଠି ଦୁଇରେ ଡାଇରେକ୍ଟ କାଟିଦେବ, 10 ହେଇଯିବ। 10 ହେଇଗଲା। ତାହେଲେ ଏବେ ଗୁଣିଦେବ, ନଅ ଇଣ୍ଟୁ 10 20, 20, ନଅ ଇଣ୍ଟୁ 10 20 ପ୍ଲସ୍ ଏକ 21। ଗୁଣିଦେଲେ ଦଶ ନଅ 90, 90, 90 ଇଣ୍ଟୁ 21 ହେଉଛି 1890। 90 ଇଣ୍ଟୁ 21 ହେଉଛି 1890। ବୁଝିପାରିଲ ନା ଏତିକି? ବୁଝିପାରିଲନି? ବୁଝିପାରିଲ ତ? ତାପରେ ଦେଖ, ତାପରେ ବି ତୁମର ଆହୁରି ବି କିଛି ଟାଇପ୍ ଅଫ୍ ନମ୍ବର ରହିଛି। ତ ନ୍ୟାଚୁରାଲ୍ ନମ୍ବର ଗଲା, ତୁମମାନଙ୍କୁ କହିଲି, ହୋଲ୍ ନମ୍ବର ବୁଝିପାରିଲ। ତାପରେ ତୁମମାନଙ୍କର ଇଣ୍ଟିଜର ରହିଛି, ପଚାରି ଦେଇଥାଏ ଯେ ଇଣ୍ଟିଜର କାହାକୁ କୁହନ୍ତି, ତ ତାକୁ ବି ସବୁ ଜାଣିବ ନା। ଟୋଟାଲ୍ ତୁମମାନେ ସବୁ କଭର୍ କରିବା, କିଛି ବି ଗୋଟେ ମାନେ ଛାଡ଼ିବେନି, ଯେଉଁଟାକି ତୁମମାନେ ମାନେ ପଛରେ ହଇରାଣ ହେବ, କହିବ ଯେ ମ୍ୟାମ୍ ଏକ୍ଜାମ୍ରେ ବସିକି ମୋତେ ଖାଲି ଗାଳି ଦେବ। ତ ସେଇଟା ମୁଁ ଚାହେଁନି। ତ ଦେଖ, ଇଣ୍ଟିଜର ଆମର ରହିଛି। ଇଣ୍ଟିଜରଟାକୁ ଏଠି ଛାଡ଼ିକି ଆସିଥିଲି ବୋଲି ଏଠି ତୁମମାନଙ୍କର ଆଡ଼୍ କରିଛି। ଇଣ୍ଟିଜର ଆମେ କାହାକୁ କହିଥାନ୍ତି? ଅଲ୍ କାଉଣ୍ଟିଂ ନମ୍ବର, ଯେତିକି ଆମର କାଉଣ୍ଟିଂ ନମ୍ବର ରହିଲା ୱାନ୍ ଟୁ ଇନଫିନିଟି ପର୍ଯ୍ୟନ୍ତ। ବୁଝିପାରୁଛ? ୱାନ୍ ଟୁ ଇନଫିନିଟି ନମ୍ବର ଯେତିକି ବି ଆମର plus zero, all counting number, zero and negative counting numbers। Negative counting number ଯେମିତିକି ଗୋଟେ ତୁମମାନଙ୍କର ଯେଉଁ ଜିରୋ ପୂର୍ବରୁ ତୁମର -1, ଜିରୋ ଠାରୁ କମ୍ -1, -2, -3, -4, -5, ଏଗୁଡ଼ା ହେଉଛି ତୁମମାନଙ୍କର negative counting number। Form the set of integer। ଏଗୁଡ଼ାକୁ ଆମର ସବୁ ଇଣ୍ଟିଜର ବୋଲି କହିଥାନ୍ତି। ଜିରୋ ରହିଥାଏ, ପଜିଟିଭ୍ ମାନେ ପଜିଟିଭ୍ ଯେଉଁ ପଜିଟିଭ୍ କାଉଣ୍ଟିଂ ନମ୍ବର ରହିବେ, ନେଗେଟିଭ୍ କାଉଣ୍ଟିଂ ନମ୍ବର ବି ରହିବେ, ବା କାଉଣ୍ଟିଂ ନମ୍ବର ପ୍ଲସ୍ ଜିରୋ ଆଉ ହେଉଛି ତୁମମାନଙ୍କର ନେଗେଟିଭ୍ କାଉଣ୍ଟିଂ ନମ୍ବର। ତାହେଲେ ଏଇଟା ହେଉଛି ଆମର କ'ଣ ହେଇଗଲା? ଇଣ୍ଟିଜର। ଯଦି ପଚାରିବ ସେଟ୍ ଅଫ୍ ପଜିଟିଭ୍, ଏମିତି କ୍ୱେଶ୍ଚନ୍ ଦେଇଦେଇଥିବ, ୟା ଭିତରୁ ଅପସନ୍ ଦେଇଦେଇଥିବ ଯେ ୟା ଭିତରୁ କେଉଁଟା ହେଉଛି set of positive integers। 1, 2, 3, 4, 5 ଦେଇଥିବ, -1, -2, -3, -4, -5 ଦେଇଥିବ, ଏମିତି ଦେଇଥିବ, ତାହେଲେ ତୁମେ କେଉଁଟାକୁ ଚୁଜ୍ କର? ତୁମେ ଜାଣିଥିବ 1, 2, 3, 4, 5, 6 ଏଇଟା ହେଉଛି ଆମର ପଜିଟିଭ୍ ଇଣ୍ଟିଜର। ଯଦି ନେଗେଟିଭ୍ ଇଣ୍ଟିଜର ଦେଇଥିବ, ସବୁ ନେଗେଟିଭ୍ରେ ଥିବ। ଆଉ ଯଦି ପଚାରିବ set of all non negative integer, ତାହେଲେ କିଏ ହେଇଯିବ? ଜିରୋ ଠାରୁ ତୁମମାନଙ୍କର ଇନଫିନିଟି ପର୍ଯ୍ୟନ୍ତ ହେଇଯିବ। ବୁଝିପାରିଲ? ଇଭିନ୍ ନମ୍ବର ତ କହିଲି, ଅଡ୍ ନମ୍ବର ତ କହିଲି, ପ୍ରାଇମ୍ ନମ୍ବର କହିଲି, କମ୍ପୋଜାଇଟ୍ ନମ୍ବର କହିଲି। ତାପରେ ତୁମମାନଙ୍କର ହେଉଛି ପରଫେକ୍ଟ ନମ୍ବର। ଗୋଟେ ନମ୍ବରକୁ ଆମେ କେତେବେଳେ ପରଫେକ୍ଟ ନମ୍ବର ବୋଲି କହିବା? ତ ଦେଖ, A number the sum of whose factors except the number itself is equal to the number is a perfect number. ବୁଝିପାରୁଛ? ଯେମିତିକି 6, 28, 496। ଏଠି ଆମେ ଦେଖିବା, କହିଲା ଗୋଟେ ନମ୍ବର ନେବା ଯାହାର ଫ୍ୟାକ୍ଟର ଗୁଡ଼ା ମାନେ ତାକୁ ନିଜକୁ ଛାଡ଼ିକି ତାର ଯେତିକି ବି ଫ୍ୟାକ୍ଟର ଅଛି, ଯଦି ସେଇ ନମ୍ବର ସହିତ ସମାନ ହେବେ, ତାହେଲେ ସେଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିପାରିବା। ତ ଦେଖ, ଆମେ ପ୍ରଥମେ 6ଟାକୁ ନେବା। ତ ଫ୍ୟାକ୍ଟର ମୁଁ କହିଲି, ପ୍ରଥମେ ଦେଖିବା 6ର ଫ୍ୟାକ୍ଟର କି ଆମର 1, 2 ଆଉ ହେଉଛି 3 ଆଉ କି 6। ତ ଆମର ଏଇ 6ଟାକୁ ଛାଡ଼ିଦେବା। 6ଟାକୁ ଛାଡ଼ିଦେଇକି ଏଇ ତିନିଟାକୁ ମିଶାଇବା, ସେ ନିଜେ ହେଉଛି କି ନାହିଁ ଦେଖିବା। ତାହେଲେ 1 ପ୍ଲସ୍ 2 ପ୍ଲସ୍ 3କୁ ମିଶିଲେ ଆମର କେତେ ହେଇଯିବ? 3 2 5 1 6 ହେବ ନା ହେବନି ମୋତେ କୁହ? ହେବ। ତାପରେ ସେଭଳିଆ ଗୋଟେ ତୁମେ ଗୋଟେ ସଂଖ୍ୟା ନେଇକି ଦେଖ। ତାପରେ ସେଭଳିଆ 28କୁ ନେବା। ତାପରେ ସେଭଳିଆ 28କୁ ନେବା। 28ର ଆମର ଫ୍ୟାକ୍ଟର କିଏ? 1, 2, 4, 7, 14, 28, ଏତିକି ତା ଫ୍ୟାକ୍ଟର ହେଉଛନ୍ତି ଏତିକି। ତ 28ଟାକୁ ନିଜକୁ ଛାଡ଼ିଦେବା, ତାପରେ ସେତିକି ମିଶେଇକି ଦେଖିବା ଯେ ସେଇ 28 ଆସୁଛି କି ନାହିଁ। 2 1 3, 4 3 7, 7 14, ଇଏ 14, 14 14 28 ହେଲା। ବୁଝିପାରିଲ? ସେଇଟା ହେଉଛି ପରଫେକ୍ଟ ନମ୍ବର କି ନୁହଁ? ବୁଝିପାରିଲ ନା ବୁଝିପାରିଲନି? ତ ତାର ଯେତିକି ବି ଫ୍ୟାକ୍ଟର ଥିବ, ଲାଷ୍ଟକୁ ଯେଉଁ ଆମେ ସେ ନିଜକୁ ସେ ଫ୍ୟାକ୍ଟରରେ ଆମେ ସେ ନିଜେ ବି ରହିଥାଏ, 1 ବି ରହିଥାଏ, ସେ ନିଜେ ବି ରହିଥାଏ ଫ୍ୟାକ୍ଟରରେ। ବୁଝିପାରୁଛ? ତ ସେ ନିଜକୁ ଆମେ ଛାଡ଼ି ଦେଇକି ଆଉ ଯେତିକି ସଂଖ୍ୟା ରହିବେ ବା ଯେତିକି ଡିଜିଟ୍ ରହିବେ, ତାକୁ ଯଦି ମିଶାଇଦେବା, ଯଦି ସେଇ ସଂଖ୍ୟାଟା ଆସୁଥିବ, ସେଇଟାକୁ ଆମେ ପରଫେକ୍ଟ ନମ୍ବର ବୋଲି କହିବା। ବୁଝିପାରିଲ? ଆଉ ଗୋଟେ ଅଛି କୋ ପ୍ରାଇମ୍। ଗୋଟେ ଅଛି କୋ ପ୍ରାଇମ୍। ଆମେ କୋ ପ୍ରାଇମ୍ ବା ରିଲେଟିଭ୍ ପ୍ରାଇମ୍ ବୋଲି ସେଟାକୁ ଆମେ କହିଥାନ୍ତି। ଏଇ ଯେଉଁ 9 ନମ୍ବରରେ ଦେଖ, କହିଲା ଯେ two number whose HCF is 1 are called co prime number. ଯାହାର HCFଟା ତୁମମାନଙ୍କର 1 ରହିବ ସବୁବେଳେ, ସେଇଟା ହେଉଛି ତୁମମାନଙ୍କର କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଯେମିତିକି 2 3 ହେଇଗଲେ, ଏଙ୍କର HCF କ'ଣ ହେବ? 1 ହିଁ ରହିବ। ଏଙ୍କର HCF କ'ଣ ହେବ? 1 ହିଁ ରହିବ। ବୁଝିପାରୁଛ? ସେଭଳିଆ 8 9, ଏଙ୍କର HCF କିଏ? ସେଇ 1 ରହିବ। ଏଇଟା ହେଉଛି ଆମର କୋ ପ୍ରାଇମ୍। ଆଉ ଟ୍ୱିନ୍ ପ୍ରାଇମ୍ ଆମେ କାହାକୁ କହିଥାନ୍ତି? ଟ୍ୱିନ୍ ପ୍ରାଇମ୍, ପ୍ରାଇମ୍ ତ ଆମର ହେଉଛି ପ୍ରାଇମ୍ ନମ୍ବର। ତ ପ୍ରଥମେ ଆମେ କାହାକୁ କହିଥାନ୍ତି? ଯାହାର ହେଉଛି ଯେଉଁ ତୁମମାନଙ୍କର 1ରୁ ବା 2ଟା, ମାନେ ପ୍ରାଇମ୍ ନମ୍ବର ଆମେ କାହାକୁ କହିଥାନ୍ତି? ଯାହାର ହେଉଛି ଆମର 2ଟା କେବଳ ଫ୍ୟାକ୍ଟର ଥିବ। କାହାର 2ଟା ଫ୍ୟାକ୍ଟର ଥିବ। ତ ଯେମିତିକି 2 ହେଇଗଲା, 1 2, ତ 3 1 3, 5 1 5। ତ ସେଭଳିଆ ହେଉଛି ଟ୍ୱିନ୍ ପ୍ରାଇମ୍, ମାନେ ପାଖାପାଖି ପ୍ରାଇମ୍ କିଏ? ଆମର 3 ହେଇଯିବ ଆଉ 5 ହେଇଯିବ। କିଏ? 3 ଆଉ 5। ତୁମେମାନେ କହିପାରିବେ କାହିଁକି 2 ଆଉ 3 ହେଲାନି? 3ଟା, ହଁ, 2 3 ବି ହେବ। କାହିଁକିନା 2ଟାକୁ ଆମେ କ'ଣ କହୁଛନ୍ତି? ଯେଉଁ ଦେଖ, two prime number whose difference is 2। 2ଟା ପ୍ରାଇମ୍ ନମ୍ବର ନେବା ଯାହାର ଡିଫରେନ୍ସଟା ଆମର କେତେ ଥିବ? 2 ବି ଥିବ। ତ ସେଥିପାଇଁ ଆମର 2 3 ହେବନି, କାହିଁକିନା ୟାଙ୍କ ଡିଫରେନ୍ସଟା ଆମର କେତେ ରହିଯାଉଛି? 1 ରହିଯାଉଛି। 3ରୁ 2 ଗଲେ 1, କାହିଁକିନା ୟାଙ୍କ ଡିଫରେନ୍ସଟା 1 ରହିଯାଉଛି। ସେଥିପାଇଁ ଆମର ଏଇଟା ଟ୍ୱିନ୍ ପ୍ରାଇମ୍ ହେବନି। ତ ମୁଁ କ'ଣ କହିଲି? ଯାହାର ଡିଫରେନ୍ସଟା ଆମର 2 ରହୁଥିବ, ଯାହାର ଡିଫରେନ୍ସଟା ଆମର 2 ରହୁଥିବ, ସେଇଟାକୁ ଆମର ଟ୍ୱିନ୍ ପ୍ରାଇମ୍ କହିପାରିବା। ପ୍ରାଇମ୍ ନେବା, ତା ଭିତରେ ବି ଟ୍ୱିନ୍ ପ୍ରାଇମ୍। ତ 3 5, ଏଙ୍କ ଭିତରେ ଡିଫରେନ୍ସଟା ଆମର ହେଉଛି କ'ଣ ରହୁଛି? 2 ରହୁଛି। 3 2 5। ସେଭଳିଆ ତାପରେ 5 7 ହେଇପାରିବ, ଏଙ୍କର ବି ଡିଫରେନ୍ସ ତୁମମାନଙ୍କର 2 ରହୁଛି। 11 13 ହେଇପାରିବ, ଏଙ୍କର ବି ଡିଫରେନ୍ସ ତୁମର 2 ରହୁଛି। ଏଇଟାକୁ ଆମର ଟ୍ୱିନ୍ ପ୍ରାଇମ୍ ବୋଲି କହିଥାନ୍ତି। ପଚାରି ଦେଇଥିବ, ଅପସନ୍ ଦେଇ ଦେଇଥିବ, ଏ ଭିତରେ ପଚାରି ଦେଇଥିବ ଯେ କେଉଁଟା ଏ ଭିତରୁ ତୁମମାନଙ୍କର ଟ୍ୱିନ୍ ପ୍ରାଇମ୍। ତ ମାନେ ଆଁ କରିକି ଅନେଇକି ପଳେଇ ଆସିବ। ଦେଇ ଦେଇଥିବ 11 17, ଏଗୁଡ଼ା ତୁମର ଟ୍ୱିନ୍ ପ୍ରାଇମ୍ ହେବେ କି? ଏଙ୍କ ଭିତରେ ଡିଫରେନ୍ସଟା ତୁମର 2 ରହିଲା କି? 2 ରହିଲାନି। ତ ବୁଝିପାରୁଛ? ପ୍ରାଇମ୍ ତ ତୁମମାନେ ବୁଝିଛ, ଖାଲି ଟ୍ୱିନ୍ ବୁଝିଗଲ, ଟ୍ୱିନ୍। ତାପରେ ଦେଖ ରେସନାଲ୍ ନମ୍ବର। ରେସନାଲ୍ ନମ୍ବରଟା ଯେଉଁଟା ତୁମମାନଙ୍କର ପି ବାଇ କ୍ୟୁ ଫର୍ମରେ ଥିବ, ପି ବାଇ କ୍ୟୁ ଫର୍ମରେ ଥିବ, where p and q are integers and called rational number. ସେଗୁଡ଼ିକ ଆମର ରେସନାଲ୍ ନମ୍ବର ବୋଲି କୁହାଯାଏ। ଆଉ ଇରେସନାଲ୍ ନମ୍ବର କ'ଣ? ଏଇଟା 11 ରେସନାଲ୍ ନମ୍ବର। ତୁମମାନେ ଏକୁ ନୋଟ୍ ବି କରିପାରିବ। ବୁଝିପାରୁଛ? ତୁମମାନେ ଏକୁ ନୋଟ୍ ବି କରିପାରିବ। ତୁମମାନେ ଭିଡ଼ିଓକୁ ସ୍କିପ୍ କର, ସ୍କିପ୍ କରିକି ପୁରା ନୋଟ୍ କର। ଯଦି ତୁମମାନେ ନୋଟ୍ କରିପାରୁନ, ତୁମମାନେ ମୋତେ କମେଣ୍ଟରେ କୁହ ଯେ ମ୍ୟାମ୍, ମୋତେ ମାନେ ଆମକୁ ଟେଲିଗ୍ରାମରେ ନୋଟ୍ ସେଣ୍ଡ କରିଦିଅନ୍ତୁ। ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ନୋଟ୍ ବି ସେଣ୍ଡ କରିଦେବି। ଟୋଟାଲ୍ ଥକି ଯାଉନି। ତୁମମାନଙ୍କର କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ହିଁ ଆମେ ଏଇଠି ସଲ୍ଭ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବୁଝିପାରୁଛ ନା? ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଅଲରେଡ଼ି ସବୁ ଆସିସାରିଛି, ସେଇ କ୍ୱେଶ୍ଚନ୍ କେବଳ ନମ୍ବର ସିଷ୍ଟମ୍ର, ମିଶାମିଶି ନୁହଁ, କେବଳ ନମ୍ବର ସିଷ୍ଟମ୍ର, ତାକୁ ଏଠି ଆମେ ଡିସ୍କସନ୍ କରିବା। ତାପରେ ଦେଖ ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର କ'ଣ କହିଲା? Number which when expressed in decimal, ଯେଉଁଟାକି ତୁମମାନଙ୍କର ଇରେସନାଲ୍ ନମ୍ବର ଯେଉଁଟାକି ଡେସିମାଲରେ ହେଉଛି ଏକ୍ସପ୍ରେସ୍ କରାଯାଇଥାଏ। ଡେସିମାଲ ମାନେ ତୁମମାନଙ୍କର ଯେଉଁ ପଏଣ୍ଟଟା, ଦଶମିକ, would be in non terminating and non form are called irrational number. ବୁଝିପାରିଲ? ଏଗୁଡ଼ା ସବୁ ତୁମମାନଙ୍କର √2, √3, √5, ଏଗୁଡ଼ା ସବୁ। ଆଉ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନେ ଏଇଠି ମନେ ରଖ। ଏଇଟା ହେଉଛି ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ଯେତେବେଳେ ଆମର ଅଲ୍ ନ୍ୟାଚୁରାଲ, ଆମେ ଜାଣିଛନ୍ତି ସବୁ ନ୍ୟାଚୁରାଲ୍ ନମ୍ବର ଗୁଡ଼ା ହେଉଛି ଆମର ହୋଲ୍ ନମ୍ବର। ଆଉ କ'ଣ ଜାଣିଛନ୍ତି? All whole number are not natural number. ଯେତିକି ଆମର ହୋଲ୍ ନମ୍ବର ଅଛି, ସବୁ ଗୁଡ଼ା ନ୍ୟାଚୁରାଲ୍ ନମ୍ବର, କାହିଁକିନା ଜିରୋଟା ତୁମର ଗୋଟେ ହେଉଛି ହୋଲ୍ ନମ୍ବରରେ ଯିବ, ବଟ୍ ଏଟା ନ୍ୟାଚୁରାଲ୍ ନମ୍ବର ନୁହଁ। ତ zero is whole number which is not a natural number. ତ ଆମେ ଏଇଠି ଦେଖ, ଯେତେବେଳେ ଆମେ 2ଟା ଇଭେନ୍ ନମ୍ବରକୁ ମିଶାଇଥାନ୍ତି, ତ ଆମର ଇଜ୍ ଇକ୍ୱାଲ୍ଟୁରେ କ'ଣ ବାହାରିଥାଏ? ଇଭିନ୍ ନମ୍ବର ହିଁ ବାହାରିଥାଏ। ଏଇଟା ହେଉଛି ତୁମମାନଙ୍କର ମ୍ୟାଥ୍ କରିବାରେ ଗୋଟେ ହେଉଛି କ'ଣ କୁହନି, ବ୍ରହ୍ମାସ୍ତ୍ର କହିଲା ଭଳିଆ। ତୁମମାନଙ୍କର କାଲକୁଲେଟିଂ କରିବାରେ ବ୍ରହ୍ମାସ୍ତ୍ର ଭଳିଆ ତୁମମାନଙ୍କୁ ଏଇଟା କାମ କରିବ, ବୁଝିପାରୁଛ ନା? ଖାସ କରି ନମ୍ବର ସିଷ୍ଟମରେ ୟୁନିଟ୍ ଡିଜିଟ୍ ବାହାର କରିବାରେ। ଯେତେବେଳେ ଆମେ ଇଭେନ୍ ଇଭେନ୍ ନମ୍ବର ଦୁଇଟା ମିଶାଇଥାନ୍ତି, ସେତେବେଳେ ଆମର ଇଭେନ୍ ହିଁ ବାହାରିଥାଏ। ତ ଇଭିନ୍ ନମ୍ବର ଆମର କାହାକୁ କହିଥାନ୍ତି? ଦୁଇ, ମାନେ ଦୁଇ ଦ୍ୱାରା ଯେଉଁଟା ବିଭାଜ୍ୟ ହେଉଥିବ ବା ଦୁଇ ଦ୍ୱାରା ଯେଉଁଟା କଟି ଯାଉଥିବ, ସେଇଟାକୁ ଆମର ଇଭିନ୍ ନମ୍ବର କୁହନ୍ତି। ଧର ଏଠି ମୁଁ ମିଶାଇବି 2 ପ୍ଲସ୍ 4। ତ ଏଠି ଆମର ଦୁଇଟାଙ୍କ ଇଭିନ୍ ନମ୍ବର ନେଲି, ତାହେଲେ ଆମର କ'ଣ ବାହାରିବ? ଆମର ଇଜ୍ ଇକ୍ୱାଲ୍ଟରେ କ'ଣ ବାହାରିବ? ଇଭିନ୍ ହିଁ ବାହାରିବ। ତାହେଲେ 4 2 6, 6ଟା ଆମର ଇଭିନ୍ କି ନୁହଁ? ଇଭିନ୍ ହିଁ ବାହାରିଲା। ଯେତେବେଳେ ଆମେ ଦୁଇଟା ଅଡ୍ ନମ୍ବରକୁ ମିଶାଇଥାନ୍ତି, ତ ସେତେବେଳେ ବି ଆମର କ'ଣ ବାହାରିଥାଏ? ସେଇଟା ଇଭିନ୍ ନମ୍ବର ହିଁ ଦେଇଥାଏ। ଅଡ୍ ନମ୍ବର ମିନ୍ସ 3 ପ୍ଲସ୍ 5, ଏଇଟା ବି ଗୋଟେ ଅଡ୍ ନମ୍ବର, ଏଇଟା ବି ଗୋଟେ ଅଡ୍ ନମ୍ବର। ଦୁଇ ଦ୍ୱାରା ଏ ଦୁଇଟା ଛିଡ଼ିବେ କି? ଛିଡ଼ିବେନି। ତାହେଲେ ଆମର କ'ଣ ଯୋଗଫଳ ହେବ? 8। ତାହେଲେ ଏଇଟା ଆମର ଗୋଟେ କ'ଣ ହେଇଗଲା? ଇଭିନ୍ ନମ୍ବର ହେଇଗଲା। ବୁଝିପାରିଲ? ଯେତେବେଳେ ଆମେ ଗୋଟେ ଇଭିନ୍ ଆଉ ଗୋଟେ ଅଡ଼୍କୁ ମିଶାଇଥାନ୍ତି, ଯେ ଗୋଟେ ଇଭିନ୍ 2 ପ୍ଲସ୍ ଆଉ ଗୋଟେ ହେଉଛି ଆମର ଅଡ଼୍, ଦୁଇଟା ହେଉଛି ଇଭିନ୍, ତିନିଟା ହେଉଛି ଅଡ଼୍, ତାହେଲେ ଆମର କେତେ ବାହାରିବ ଯୋଗଫଳ? 5 ବାହାରିବ। ତାହେଲେ ଆମର 5ଟା କ'ଣ ଗୋଟେ ଅଡ଼୍ ନମ୍ବର। ତାହେଲେ ଦେଇଛି ନା ଅଡ଼୍ ନମ୍ବର? ଅଡ଼୍ ନମ୍ବର ଦେଇଛି। ଯେତେବେଳେ ଇଭିନ୍ ନମ୍ବରରୁ ଗୋଟେ ଇଭିନ୍ ନମ୍ବରରୁ ଆଉ ଗୋଟେ ଇଭିନ୍ ନମ୍ବରକୁ ମାଇନସ୍ କରିଥାନ୍ତି, ତାହେଲେ ଆମର ଯୋଗଫଳ କେତେ? ସେଇ ଇଭିନ୍ ନମ୍ବର ହିଁ ହେଇଥାଏ। ଧର ହେଉଛି ଆମର ଇଭିନ୍ ନମ୍ବର କେତେ? 4। ମାଇନସ୍ କରିବା କାହାକୁ? ଆଉ ଗୋଟେ ଇଭିନ୍ ନମ୍ବର 2 ନେଲେ, ତାହେଲେ ଯୋଗଫଳ ଆମର 2 ହିଁ ହେବ। ତାହେଲେ ଏଇ ଦୁଇଟା ଆମର ଗୋଟେ କ'ଣ? Even number. ସେଇଭଳିଆ ଅଡ଼୍ ନମ୍ବରରୁ ଅଡ଼୍ ନମ୍ବରକୁ କଲେ ଇଭିନ୍ ନମ୍ବର ଆସିବ। ଇଭିନ୍ ନମ୍ବରରୁ ଆମେ ଅଡ଼୍ ନମ୍ବରକୁ ମାନେ ଫେଡ଼ାଣ କଲେ ବା ଯୋଗଫଳ କଲେ, ତା ଯୋଗଫଳଟା କ'ଣ ଆସିବ? ଗୋଟେ ଅଡ଼୍ ନମ୍ବର କଲେ। ସେଠି ଯୋଗଫଳ ନୁହେଁ, ବିୟୋଗଫଳ। ମୁଁ କ'ଣ ତ ମାଇନସ୍ଟାକୁ ଯୋଗଫଳ କହିଦେଲି। ପ୍ଲସ୍ ହେଉଛି ଯୋଗଫଳ, ମାଇନସ୍ ହେଉଛି ବିୟୋଗଫଳ। ତ ମାନେ ଏଇଠି ଦେଖୁଛ, ଓକେ। ତାପରେ ଇଭିନ୍ ନମ୍ବର ସହିତ ଯେତେବେଳେ ଗୋଟେ ଇଭିନ୍ ନମ୍ବର ଗୁଣା ହେବ, ସେତେବେଳେ ଗୋଟେ ଇଭିନ୍ ନମ୍ବର ଆସିବ। ଯେତେବେଳେ ଅଡ଼୍ ନମ୍ବର ସହିତ ଅଡ଼୍ ନମ୍ବର ଗୁଣିବା, ତାହେଲେ ଗୋଟେ ତୁମର ଯେଉଁ ତାର ଯେଉଁ ରେଜଲ୍ଟଟା ତୁମମାନଙ୍କର ଅଡ଼୍ ନମ୍ବର ଆସିବ। ଯେତେବେଳେ ଗୋଟେ ଇଭିନ୍ ନମ୍ବର ସହିତ ଅଡ଼୍ ନମ୍ବର ଗୁଣିବା, ତା ରେଜଲ୍ଟ ତୁମମାନଙ୍କର ଇଭିନ୍ ନମ୍ବର ଆସିବ। ଆଉ ତୁମମାନଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥାଏ ଯେ ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ତୁମମାନଙ୍କର କିଏ? ଦ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି 2। The only even prime number ବି ଆମର 2। ବୁଝିପାରିଲ? ଆଉ ଯଦି ପଚାରିବ the first odd prime number କିଏ? ଅଡ଼୍ ପ୍ରାଇମ୍ ନମ୍ବର, ଅଡ଼୍ରେ ଯିବ ବଟ୍ ସେ ପ୍ରାଇମ୍ ନମ୍ବର, ସେ କିଏ ଆମର? 3। ତାପରେ ପଚାରିବ, ତାପରେ କ୍ୱେଶ୍ଚନ୍ କ'ଣ ଆସିପାରିବେ? ୱାନ୍ଟା ତୁମମାନଙ୍କର କ'ଣ? ୱାନ୍ଟା ହେଉଛି ଗୋଟେ ୟୁନିକ୍ ନମ୍ବର। ଏଇଟା ତୁମର ପ୍ରାଇମ୍ ନୁହେଁ କି କମ୍ପୋଜାଇଟ୍ ନୁହଁ, ପ୍ରାଇମ୍ ନୁହଁ କି କମ୍ପୋଜାଇଟ୍ ନୁହଁ। ବୁଝିପାରିଲ? ଦ ଲିଷ୍ଟ କମ୍ପୋଜାଇଟ୍ ନମ୍ବର ଆମର କିଏ? 4। ଲିଷ୍ଟ କମ୍ପୋଜାଇଟ୍ ନମ୍ବରଟା କିଏ? 4। ବୁଝିପାରୁଛ? ସବୁଠୁ ସାନ କମ୍ପୋଜାଇଟ୍ ନମ୍ବର। ତ ଦୁଇର ତ ନାହିଁ, ଏକର ନାହିଁ କି ଦୁଇର ନାହିଁ କି ତିନିର ନାହିଁ। ଏଗୁଡ଼ା ହେଉଛି ତୁମମାନଙ୍କର କେବଳ ଦୁଇଟା ଲେଖା ଫ୍ୟାକ୍ଟର ରହିଛି। ଚାରିର କମ୍ପୋଜାଇଟ୍ ନମ୍ବର ମିନ୍ସ ତୁମମାନଙ୍କର ଦୁଇରୁ ଅଧିକ ଫ୍ୟାକ୍ଟର ଯାହାର ଥିବ। ତ ଚାରିର ଅଛି 1, 2, 4, ନିଜେ 4, ତାହେଲେ ତୁମମାନଙ୍କର ଦୁଇରୁ ଅଧିକା ରହିଲା। ତାପରେ କ'ଣ ପଚାରିଛି? The least odd composite number. Least odd composite number ହେଉଛି 9। ଲିଷ୍ଟ ଅଡ୍ କମ୍ପୋଜାଇଟ୍ ନମ୍ବର ହେଉଛି କି 9। ମନେ ରହିଲା? ବୁଝିପାରିଲ? ଆଉ କ'ଣ? ଆଉ କିଛି ନୁହଁ, ଖାଲି ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ମନେ ରଖ। ତାପରେ ଡିଭିଜିବିଲିଟି ବି ଦେଖିବା, ଡିଭିଜିବିଲିଟି ଫର୍ମୁଲା ବି ଦେଖିବା, କାହିଁକିନା ଦୁଇ ଦ୍ୱାରା ଡିଭିଜିବିଲିଟି କେଉଁଟା, ତିନି ଦ୍ୱାରା ଡିଭିଜିବିଲିଟି କେଉଁଟା। ତ ତମମାନେ ଦେଖ, ଆଜି ଭିଡ଼ିଓ ଯେତିକି ସମୟ ହେଉଛି ହଉ, ଆମେ ସବୁ ଆଜି ଗୋଟେ ଭିଡ଼ିଓରେ ହିଁ ନମ୍ବର ସିଷ୍ଟମରେ ସବୁ ସାରିବା। ତମମାନେ ଟିକେ ଟିକେ କରିକି ଦେଖ, ତମମାନଙ୍କୁ କିଏ କହୁଛି ସବୁ ଦେଖିବା ପାଇଁ? ଆମେ ଜାଣିଛନ୍ତି ଏ ପ୍ଲସ୍ ବିର square, a square plus b square plus 2 ab। କାହିଁକିନା ଏଇ ଫର୍ମୁଲା ନେଇକି ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ଏଇ ଫର୍ମୁଲାକୁ ନେଇକି ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି। ତ ତୁମମାନେ ଏଇଠି ଦେଖିକି ଫର୍ମୁଲା ଗୁଡ଼ାକୁ ସବୁ ନୋଟ୍ କରିନିଅ। ଏଇଠି ସବୁ ଫର୍ମୁଲା ଗୁଡ଼ାକୁ ନୋଟ୍ କରିନିଅ, ଭିଡ଼ିଓକୁ ପଜ୍ କର, ନୋଟ୍ କରିନିଅ। ତାପରେ ଆମେ ଦେଖିବା ଟେଷ୍ଟ ଅଫ୍ ଡିଭିଜିବିଲିଟି। ତ ଆମେ ଗୋଟେ ସଂଖ୍ୟାକୁ କେତେବେଳେ ଦୁଇ ଦ୍ୱାରା ବିଭାଜ୍ୟ ବୋଲି ଜାଣିବା? ଯଦି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭିଜିବିଲିଟିର, କାହିଁକି ଡିଭିଜିବିଲିଟିର କ୍ୱେଶ୍ଚନ୍ ତୁମମାନଙ୍କର ସବୁବେଳେ ଆସିଥାଏ। ପ୍ଲସ୍ ତୁମମାନଙ୍କର ଯେଉଁ କହିଲି ପ୍ରଥମ ଯେଉଁ ସେ ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା କହିଲି, n whole into n plus one, ଯେଉଁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା କେମିତି ବାହାର କରିବ, n whole into n plus one divided by two। Odd number ଗୁଡ଼ା ଯଦି ପ୍ରଥମ ଦେଇଥିବ, ତାହେଲେ କ'ଣ କରିବ? ଖାଲି ଏନ୍ର ସ୍କୋୟାର କରିଦେବ। ବୁଝିପାରୁଛ? ସେଗୁଡ଼ା ସବୁ, ସେଗୁଡ଼ା ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ା ହିଁ କ୍ୱେଶ୍ଚନ୍ ଆସିଥାଏ ନମ୍ବର ସିଷ୍ଟମ୍ ଉପରେ। ଯଦି ପଚାରିବ ଦୁଇର ଡିଭିଜିବିଲିଟି ଆମେ କେମିତି ଜାଣିବା, ଏଇଟା ଦୁଇ ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ, ତା କ'ଣ ଦୁଇର କାଟିକି ଦେଖିବା ନା? ତାର ଫର୍ମୁଲା ଅଛି କ'ଣ? A number is divisible by 2 if its unit digit is any of 0, 2, 4, 6, 8। ବୁଝିପାରିଲ? ଯଦି ଗୋଟେ ସଂଖ୍ୟା ଆମେ ନେବା, ଯଦି ସେଇ ତାର ୟୁନିଟ୍ ଡିଜିଟ୍ଟା ତାର ଏକକ ଘରେ, ଧର 5, 8, 6, 9, 4 ନେଲେ, ଯେତେ ବଡ଼ ସଂଖ୍ୟାଟା ଦେଇଥାଉ, 5, 3, 2 ନେଲେ, ଏତିକି ବଡ଼ ସଂଖ୍ୟାଟା ଦେଇଛି, ଏଟାକୁ ଆମେ ଦୁଇର କାଟିକି ଯାଇ ଦେଖିବା ଆମ ପାଇଁ ଅସମ୍ଭବ। ତାହେଲେ ଆମେ କ'ଣ କରିବା? ଏଇଟା ଦୁଇ ଦ୍ୱାରା କ୍ୱେଶ୍ଚନ୍ ପଚାରିଛି, ଏଇଟା ଦୁଇ ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହଁ କୁହ। ତାହେଲେ ଆମେ କ'ଣ କରିବା? ତ ଦେଖିବା ତା ୟୁନିଟ୍ ନମ୍ବର ବା ଏଇଟା ହେଉଛି ତାଙ୍କର ଏକକ ଘର। ଏକକ ଘର ଡାହାଣ ପଟରୁ ଯେଉଁ ସଂଖ୍ୟାଟା ଫାଷ୍ଟ ରହିଛି, ସେଟା ହେଉଛି ତା ଏକକ। ତା ଏକକ ସ୍ଥାନରେ ଯଦି 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ତାହେଲେ ସେ ସଂଖ୍ୟାଟା ଦୁଇ ଦ୍ୱାରା ଆମେ ଆଖି ବୁଜିକି କହିବା ଯେ ଏ ସଂଖ୍ୟାଟା ଦୁଇ ଦ୍ୱାରା ଆମର କଟିଯିବ, ଦୁଇ ଦ୍ୱାରା ଆମର କଟିଯିବ। ବୁଝିପାରିଲ? ଡିଭିଜିବିଲିଟି ବାଇ ଟୁ ତୁମମାନେ ଜାଣିଥିବ, ଆଗରୁ ପଢ଼ି ପଢ଼ି ବି ଆସିଥିବ।
ତ ଏଇଠି ଦେଖ, 5869 4ଟା ଆମର ଡିଭିଜିବୁଲ୍ ବାଇ 2 ହେଇଯିବ, କାହିଁକିନା ତାର ଏକକ ଘରେ 4 ଅଛି। କିନ୍ତୁ ଏଠି ଯେଉଁ 86945, ତାର ଏକକ ଘରେ 5 ଅଛି। କ'ଣ ଡିଭିଜିବୁଲ୍ ବାଇ 2 ହେବ କି? ହେବନି। କାହିଁକିନା ୟାର ଯଦି ଏକକ ଘରେ ଆମର 0 ଥାନ୍ତା, 2 ଥାନ୍ତା, 4 ଥାନ୍ତା, 6 ଥାନ୍ତା, 8 ଥାନ୍ତା, ତାହେଲେ ଆମର ସେଇଟା ଡିଭିଜିବୁଲ୍ ବାଇ 2 ହେଇଥାନ୍ତା। ତାପରେ ସେଇଭଳି ଆମେ ଡିଭିଜିବିଲିଟି ବାଇ 3 କେତେବେଳେ ଜାଣିବା? ଏଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଯେତେବେଳେ ଯେଉଁ ସଂଖ୍ୟାଟା ଦେଇଥିବ, ଯଦି ତାର ଡିଜିଟ୍ ଗୁଡ଼ା ମିଶିକି 3 ଦ୍ୱାରା ବିଭାଜ୍ୟ ହେଇଯାଉଥିବେ, ତାହେଲେ ସେଇଟା ଆମେ କହିବା ଯେ ସେଇଟା ଆମର 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଦେଖ, ମୁଁ ଏଇଠି ଗୋଟେ ସଂଖ୍ୟା ନେଉଛି। ଏଇଠି ସେ ଯେଉଁ ସଂଖ୍ୟାଟା ନେଇଛି, ମୁଁ ସେଇଟାକୁ ହିଁ ନେଉଛି। ଦେଖ, 69542 1। ଏଇଟା ଆମେ କେମିତି ଜାଣିବା ଯେ ଏଇଟା 3 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହେଁ? ତ ଏକୁ ସବୁ ମିଶାଇ ଦେବା। 6 + 9 + 5 + 4 + 2 + 1, ଏକୁ ସବୁ ମିଶାଇ ଦେବା। ଯେଉଁ ସଂଖ୍ୟାଟା ବାହାରିବ, ଯେତିକି ସଂଖ୍ୟାଟା ବାହାରିବ, ସେଇଟା ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ଏଇ ସଂଖ୍ୟାଟା, ଫୁଲ୍ ଟୋଟାଲ୍ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ 9 6 15, 5 20, 4 24, 2 26, 1 27। ତାହେଲେ ଟୋଟାଲ୍ ଏଇ ଯେଉଁ ଯେତିକି ବି ଡିଜିଟ୍ ରହିଲା, ଏଇ ଯେଉଁ ସଂଖ୍ୟାଟାରେ ଯେତିକି ଡିଜିଟ୍ ରହିଲା, ତା ଯୋଗଫଳ କେତେ ଆମର? 27। ତାହେଲେ 27ଟା ଆମର 3 ଦ୍ୱାରା ଡିଭିଜିବୁଲ୍ କି? ହଁ, ଡିଭିଜିବୁଲ୍। 3 ନୂଆ ଆମର 27 ରହିଛି। 3 ନୂଆ ଆମର କେତେ ରହିଛି? 27। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆମର ଯେଉଁ 69542 1, ଏଇ ଯେଉଁ ସଂଖ୍ୟାଟା ଥିଲା, ଏଇଟା ହେଉଛି ଆମର 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ ଏଇ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏଇଠି ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଡିଭିଜିବୁଲ୍ ଦେଖେଇ ନାହିଁ। ଆଉ ଗୋଟେ ତୁମମାନେ ଏକ୍ଜାମ୍ପଲ୍ ଦିଅ। ତୁମମାନେ କମେଣ୍ଟରେ ମୋତେ ଏକ୍ଜାମ୍ପଲ୍ ଦିଅ, ମୁଁ ତୁମମାନଙ୍କୁ କହିବି। ତୁମମାନେ ଦେଖିବା, 3 ଦ୍ୱାରା ଯେଉଁଟା ଗୋଟେ ବିଭାଜ୍ୟ ଡିଭିଜିବୁଲ୍, ମାନେ 3 ଦ୍ୱାରା ବିଭାଜ୍ୟ ଯେଉଁଟା ହେବ, ସେଇଟାର ଗୋଟେ ଏକ୍ଜାମ୍ପଲ୍ ଦିଅ। ଆଉ 3 ଦ୍ୱାରା ଗୋଟେ ବିଭାଜ୍ୟ ହେବନି, ଗୋଟେ ତୁମମାନଙ୍କର ଡିଜିଟ୍ କୁହ, ବା ସରି, ଡିଜିଟ୍ ତ ନୁହଁ, ଗୋଟେ ସଂଖ୍ୟା କୁହ। ବୁଝିପାରିଲ? ଗୋଟେ ନମ୍ବର କୁହ, ଯେଉଁଟା ହେଉଛି ତୁମମାନଙ୍କର 3 ଦ୍ୱାରା ଡିଭିଜିବୁଲ୍ ଆଉ ଯେଉଁଟା 3 ଦ୍ୱାରା ଡିଭିଜିବୁଲ୍ ବି ନୁହଁ। ଗୋଟେ ସଂଖ୍ୟା କୁହ, ଦୁଇଟା ସଂଖ୍ୟା କୁହ। ଓକେ, ସମସ୍ତେ ନିଜ ନିଜ ମତ ରଖିପାରିବ। ତାପରେ ଡିଭିଜିବୁଲ୍ ବାଇ 9 ଦ୍ୱାରା ଆମେ କେମିତି ଜାଣିବା? A number is divisible by 9 only when the sum of its digit is divisible by 9. ବୁଝିପାରିଲ? ଇଏ ବି ସେଇ ସେମ୍ ପ୍ରୋସେସ୍। 3ର ଯା, 9ର ସେୟା। ସେଥିପାଇଁ ଏ ଦୁଇଟାଙ୍କୁ ମୁଁ ସାଙ୍ଗରେ ନେଇ ଆସିଛି। 3ର ଯା ଆମର 9ର ସେୟା। ଯଦି ତାର ଯେଉଁ ଯେତିକି ବି ଡିଜିଟ୍ ରହିଲା, ଏଇ ଯେଉଁ ଧର ଏଇଠି ଯେଉଁ ଆମେ ନେଲେ 2465591, ୟାର ସବୁ ଡିଜିଟ୍ 2 ଗୋଟେ, 4 ଗୋଟେ, 6, 5, 9, 1, 1 ସବୁ ଯଦି ମିଶାଇ ଦେବା, ଯଦି ସେଇଟା ତୁମମାନଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ଟୋଟାଲ୍ ସଂଖ୍ୟାଟା ତୁମମାନଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ 9 ଦ୍ୱାରା କଟିଯିବ। ବୁଝିପାରୁଛ ନା? 9 ଦ୍ୱାରା ବିଭାଜ୍ୟ ହେଇଯିବ। ତ 4 2 6, 6 12, 12 5 17, 17 10 ତୁମମାନଙ୍କର 27, 17 10 27, 9 1 10, ଡାଇରେକ୍ଟ କରିଦେଲି। 17 10 27। 27ଟା 9 ଦ୍ୱାରା ଡିଭିଜିବୁଲ୍ ନା ଡିଭିଜିବୁଲ୍ ନାହିଁ? ହଁ, 9 3 27। ବୁଝିପାରୁଛ? ତାହେଲେ ଏଇଟା 246591, ଏଇଟା ଆମର 9 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 9ର ଯାହା 3ର ସେୟା, 9ର ଯାହା 3ର ସେୟା। ବୁଝିପାରିଲେ? ଏବେ ଆଉ କନଫ୍ୟୁଜ୍ ହେବ ଦେଇଥିବ, ଏମିତି କ୍ୱେଶ୍ଚିନ୍ ଆସିଥିବ ଯେ ଏମିତି ଅପସନ୍ ଦେଇଦେଇଥିବ, ଧର 34579, ଆଉ ଗୋଟେ ବି ଅପସନ୍ ଦେଇଦେଇଥିବ 54329, ଆଉ ଗୋଟେ ସି ଅପସନ୍ ଦେଇଥିବ 63039, ତ ଡି ଅପସନ୍ ଦେଇଦେଇଥିବ 45329। ତ ୟା ଭିତରୁ ପଚାରି ଦେଇଥିବ ଯେ ଏଇ ଚାରିଟା ଅପସନ୍ ଭିତରୁ ୟା ଭିତରୁ କେଉଁ ସଂଖ୍ୟାଟା ତୁମମାନଙ୍କର 3 ଦ୍ୱାରା ଡିଭିଜିବୁଲ୍ ବୋଲି ପଚାରି ଦେଇଥିବ। କ'ଣ? 3 ଦ୍ୱାରା ଡିଭିଜିବୁଲ୍ ବୋଲି ପଚାରି ଦେଇଥିବ। ତାହେଲେ ତୁମମାନେ କ'ଣ କରିବ? ଦେଖିବ, ତିନି ଚାରିଟାଙ୍କୁ 3 ଦ୍ୱାରା ଆଗେ କାଟିବ ନା କ'ଣ? ନା, ଖାଲି ମିଶାଇ ଦେବ। ତାର ଯେଉଁ ଡିଜିଟ୍ ଖାଲି ରହିଛି ମିଶାଇ ଦେବ, ଦେଖିବ ଯେଉଁଟା 3 ଦ୍ୱାରା କଟିଗଲା, ସେଇଟା ହିଁ ତୁମମାନଙ୍କର ଅପସନ୍ ମାରିକି ଆସିବ। ବୁଝିପାରିଲ? 9ର ବି ସେମ୍ ସେଇଭଳିଆ କ୍ୱେଶ୍ଚନ୍ ପଚାରିଥାଏ। ତାପରେ ଯଦି କ୍ୱେଶ୍ଚନ୍ ପଚାରିବ ଡିଭିଜିବୁଲ୍ ବାଇ 4, କ'ଣ ପଚାରିବ? ଡିଭିଜିବୁଲ୍ ବାଇ 4। ତ ଦେଖ, ଏବେ ଆମେ ସବୁ ମ୍ୟାଥ୍ କ୍ଲାସ୍ କରିଦେବା, ଟିକେ ଗପିବା, କାହିଁକିନା ତୁମମାନଙ୍କୁ ଟିକେ ବୋରିଂ ଲାଗିବନି। କାହିଁକିନା 37 ମିନିଟ୍ 38 ମିନିଟ୍ ଆସି କ୍ଲାସ୍ ହେଲାଣି, ତୁମମାନଙ୍କୁ ଟିକେ ବୋରିଂ ଲାଗିବନି। ତ ମୁଁ ତୁମମାନଙ୍କୁ ଟିକେ କହିଦେଉଛି, ଟିକେ ମୋଟିଭେଟ୍ କରିଦେଉଛି। ଯେଉଁ ICDS supervisor ହେଇଗଲା ବା ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ARI ହେଇଗଲା, RI ହେଇଗଲା, ତୁମମାନଙ୍କର SFS ହେଇଗଲା, ତ ଏଗୁଡ଼ା ସବୁ ଦରମା ହେଉଛି 40,000। ସବୁ ଦରମା 40,000। ଏଇଟା ହିଁ ଏଇ ଯେଉଁ ଡିଜିଟ୍ଟା ନୁହଁ, ଏଇ ଯେଉଁ ନମ୍ବରଟା ମୁଁ କହୁଛି ଡିଜିଟ୍, ଏଇ ଯେଉଁ ନମ୍ବରଟା ନୁହଁ ନା, ଏଇ ନମ୍ବରଟା ହିଁ ତୁମମାନଙ୍କୁ କେବଳ ମୋଟିଭେଟ୍ କରିବ ପଢ଼ିବା ପାଇଁ। ବୁଝିପାରୁଛ ନା? ଏଇ ଡିଜିଟ୍ଟା ହିଁ, ସରି, ଏଇ ନମ୍ବରଟା ହିଁ ତୁମମାନଙ୍କୁ ମୋଟିଭେଟ୍ କରିବ ପଢ଼ିବା ପାଇଁ। ବାସ୍, ଏଇ ନମ୍ବରଟାକୁ ତୁମମାନେ ତୁମ ମୁଣ୍ଡ ଉପରେ ଲେଖିକି ରଖ। ଆଉ ଯେଉଁ କୁହନ୍ତିନି ନା, ଯେଉଁଟାକି ତୁମମାନଙ୍କର ଓପିଡ଼ି ଟୋପିରି ସେଗୁଡ଼ା ସବୁ ସେ ମିଶେଇକି ପ୍ଲସ୍ ବୋଧେ 60,000 ପାଖାପାଖି କି ଅଧିକା ବି କମେଇ ପାରିବ। ବୁଝିପାରୁଛ ନା? ତ ଆମର ଜେନେରାଲି ଆମେ 40,000 କମେଇଦେବା, 40,000ରୁ 45,000 ଭିତରେ ଆମର ଆସିଯିବ ଇନ୍ ହ୍ୟାଣ୍ଡ ସାଲାରୀ ଆମର। ମୁଁ କହୁଛି ଇନ୍ ହ୍ୟାଣ୍ଡ ସାଲାରୀ, କାହିଁକିନା ତୁମେମାନେ ଜାଣିଛ, ଯେତିକି ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା, ତାର ପ୍ରଥମ 3 ମାସ ତୁମମାନଙ୍କୁ ଦରମା ମିଳିନଥାଏ ବା ସାଲାରୀଟା ମିଳିନଥାଏ, 3 ମାସ ପରେ ତୁମମାନଙ୍କୁ ମିଳିଥାଏ। ତ ଭାବ, ଯଦି ତୁମେ ଅଙ୍ଗନବାଡ଼ି ସୁପରଭାଇଜର ପାଇଯାଉଛ, କାହିଁକିନା ତାର ଯେଉଁ ସାଲାରୀଟା ତୁମମାନେ 35,000 ପାଖାପାଖି ଇନ୍ ହ୍ୟାଣ୍ଡ ସାଲାରୀ ପାଇବ, ତାହେଲେ ତୁମମାନଙ୍କର 35 ଇଣ୍ଟୁ 3 କରିଦିଅ। କେତେ? 35 ଇଣ୍ଟୁ 3, 3 ମାସର ସାଲାରୀ ଏକାଥରେ ଆସିବ। ତାହେଲେ କେତେ ହେଇଗଲା? ଥାଉଜେଣ୍ଡରେ ବାବା, 35,000। ତ ତା ପଛରେ ତୁମେ ତିନିଟା ଶୂନ ଲଗେଇ ଦିଅ, ଆଉ କ'ଣ।
ବାସ୍, ଏତିକି ହିଁ ସାଲାରୀ ଆସିବ 3 ମାସର। ବୁଝିପାରୁଛ ନା? 3 ମାସ ଫେର ଖାଲି ଟ୍ରେନିଂ ଯିବ, 5 ମାସ ଖଣ୍ଡେ ତୁମକୁ ଟ୍ରେନିଂ ପଠାଇଦେବ। ଖାଲି ଟ୍ରେନିଂରେ ତୁମେ କାମ ଶିଖୁଥିବ, ତୁମମାନଙ୍କୁ ସାଲାରୀ ଏତିକି ଆସିଯିବ। ଏଇଟା ତୁମକୁ ମୋଟିଭେଟ୍ କଲା ନା କଲାନି? ଯଦି ମୋଟିଭେଟ୍ କରୁଛି, ବାସ୍ ଏଇ ଯେଉଁ ନମ୍ବରଟା ତୁମମାନେ କମେଣ୍ଟ କର, ଏଇ ନମ୍ବରଟା ହିଁ ତୁମମାନେ କମେଣ୍ଟ କର। ତାପରେ ଆମେ ଦେଖିବା, ଏବେ ପାଠକୁ ଆସିବା। ଡିଭିଜିବିଲିଟି ବାଇ 4 ଟୋଟାଲ୍ ଅଲ୍ର ମୁଁ କହିଲି, ICDS supervisor, ARI, ARI, RI, ଏଗୁଡ଼ା ସବୁଥିରେ ସବୁ ପାଇଁ ପଢ଼ିବ, କେବଳ ଗୋଟେକୁ ଲକ୍ଷ୍ୟ ରଖିକି ପଢ଼ନି। ଆଉ ମୁଁ ହଁ, ଏଇଟା ଆମେ ଝିଅ ପିଲା ତ ଝିଅ ପିଲାମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର କେବଳ ପକାଇ ପାରିବ, କାହିଁକିନା ସେଥିରେ ପୁଅ ପିଲା ବଏଜ୍ମାନଙ୍କର କମ୍ପିଟିସନ୍ ଟୋଟାଲ୍ କଟିଗଲା। ତ ତୁମେ ହିଁ କେବଳ ଇଏ କରିପାରିବ। ସେଥିପାଇଁ ମୁଁ କହୁଛି ଯେ ଅଙ୍ଗନବାଡ଼ି ସୁପରଭାଇଜରଟା ତୁମ ପାଇଁ ଟିକେ ଅଧିକା କାହିଁକି। ବଟ୍ RI, ARI ଏଇଟା ସମସ୍ତେ ବହୁତ କ୍ୟାଣ୍ଡିଡେଟ୍, ଫିମେଲ୍ ମେଲ୍ ସବୁ ଆପ୍ଲାଏ କରିପାରିବେ। ବୁଝିପାରୁଛ ନା? ତ ସେଥିରେ କମ୍ପିଟିସନ୍ ବଢ଼ିବ। ଏଠିରେ ଟିକେ କମ୍ପିଟିସନ୍ ଲେବୁଲ୍ ଲୋ। ଫେର ମାଗିଛି ଏଜ୍ ଲିମିଟ୍ ବି ମାଗିଛି 21। ତ ଏଇଥର କ'ଣ ହେଉଛି ଏଜ୍ ଲିମିଟ୍ ଦେଖିବା। ତା ସହିତ ତୁମର +3 ବି ମାଗିଛି। ବୁଝିପାରୁଛ ତ? ଫେର ଓଡ଼ିଶା ଭିତରେ କିଛି, ଅଲ୍ ଟୋଟାଲ୍ ନୁହଁ, ଓଡ଼ିଶା ଭିତରେ। ତ ସେଥିପାଇଁ କୁହାଯାଉଛି, ସେଥିପାଇଁ ଅଙ୍ଗନବାଡ଼ି ସୁପରଭାଇଜର ତୁମମାନଙ୍କର ଏତେ ହାଇରେ ରହିଛି ଆଉ ଚର୍ଚ୍ଚାରେ ରହିଛି। କିଛି ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯାହା ଭିଡ଼ିଓ ଆସିବ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ନୋଟ୍ ତୁମମାନେ ପାଇପାରିବ। ଏଠି ଯାହା ପଢ଼େଇବି, ତାପରେ ସେଠି ତୁମମାନେ ନୋଟ୍ ପାଇପାରିବ, ପ୍ଲସ୍ କ୍ଲାସ୍ରେ ବି ଲିଙ୍କ୍ ସେଠି ତୁମମାନେ ପାଇପାରିବ। ବାସ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଆଉ ଭିଡ଼ିଓକୁ ଲାଇକ୍ କରି ଚାଲ। ତୁମମାନଙ୍କ ପାଇଁ ଏତେ କଷ୍ଟ କରାଯାଉଛି, ତୁମମାନଙ୍କର ପୁରା ସିଲାବସ୍ ଏଠି କଭର୍ ହେବ, ଏତେ କଷ୍ଟ କରାଯାଉଛି, ତୁମମାନେ ଭିଡ଼ିଓକୁ ଲାଇକ୍ କରିବାଟା ମାନେ ତୁମର ନିହାତି ଆବଶ୍ୟକ। ବୁଝିପାରୁଛ ନା? ତୁମମାନେ ଯଦି ମୋତେ କିଛି ଦେଇପାରିବ, କେବଳ ଲାଇକ୍ ହିଁ ଦେଇପାରିବ। ତ ଚାଲ, ତାପରେ 4 ଦ୍ୱାରା ଡିଭିଜିବୁଲ୍ କି ନୁହଁ ଗୋଟେ ସଂଖ୍ୟା ଆମେ କେମିତି ଜାଣିବା? ଯଦି a number is divisible by 4 if the number formed by its last two digit is divisible by 4। ବୁଝିପାରୁଛ ନା? ବୁଝିପାରିଲ କ'ଣ କହିଲା? ଯଦି ଧର ଗୋଟେ ସଂଖ୍ୟା ଏଠି ଏଇ ଯେଉଁ ଏକ୍ଜାମ୍ପଲ୍ଟା ଫାଷ୍ଟ ଦେଇଛି କ'ଣ, 6879376, ଏଇ ଯେଉଁ ସଂଖ୍ୟାଟା ଆମର 4 ଦ୍ୱାରା ଡିଭିଜିବୁଲ୍ କି ନୁହଁ ଆମେ କେମିତି ଜାଣିବା? 4 ଦ୍ୱାରା ଡିଭିଜିବୁଲ୍ କି ନୁହଁ ଆମେ କେମିତି ଜାଣିବା ବୋଲି ପଚାରିଛି। ତ ଏଇ ସଂଖ୍ୟାଟା ବା ହଁ, ଏଇ ସଂଖ୍ୟାଟା ଆମର 4 ଦ୍ୱାରା ଡିଭିଜିବୁଲ୍ କି ନୁହଁ ଆମେ କେମିତି ଜାଣିବା? କେମିତି ଜାଣିବା? ତ ୟାର ଫର୍ମୁଲା କ'ଣ? ଯଦି ୟାର ଲାଷ୍ଟ ଯେଉଁ ଦୁଇଟା ସଂଖ୍ୟା, ୟାର ଲାଷ୍ଟ ଦୁଇଟା ସଂଖ୍ୟା ଆମର ଏଠି କିଏ? ୟାର ଲାଷ୍ଟ ଦୁଇଟା ସଂଖ୍ୟା ଆମର କିଏ? 7 ଆଉ 6। ଏଇ ଯଦି ଏଇ ଲାଷ୍ଟ ଦୁଇଟା ସଂଖ୍ୟା ତୁମମାନଙ୍କର ଯଦି 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବେ, ତାହେଲେ ଟୋଟାଲ୍ ସଂଖ୍ୟାଟା ତୁମମାନଙ୍କର 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତାହେଲେ 76ଟା ତୁମମାନଙ୍କର 4 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନୁହଁ? ଆମେ ଜାଣିଛନ୍ତି 19 ଚଉ, 19 ଚଉ ତୁମମାନଙ୍କର 76, 19 ଚଉ 76 କି 76 ନୁହଁ? ଏଇଠି ହରିଦିଅ ସାଙ୍ଗେ ସାଙ୍ଗେ ତୁମମାନଙ୍କର ଯଦି ବିଲିଭ୍ ନ ହେଉଛି। ତ 76, ତ 4 ଆମର ଡିଭିଜିବୁଲ୍ ଦେଖିବା। ତ 4 କେ 4, 7ରୁ 4 ଗଲା 3, ଓହ୍ଲେଇଲା 6, 4 ନୂଆ 36। ତାହେଲେ ଆମର କେତେ? 19 ଚଉ 76। ତ 76ଟା ହେଉଛି ଏଠି ଆମର, ବା ଏଇ ଟୋଟାଲ୍ ସଂଖ୍ୟାଟା ଆମର 76ଟା ଯଦି 4 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାହେଲେ ଟୋଟାଲ୍ ସଂଖ୍ୟାଟା ଆମର 4 ଦ୍ୱାରା ଡିଭିଜିବୁଲ୍। ବୁଝିପାରିଲ ଫର୍ମୁଲା? 2 ଦ୍ୱାରା ଡିଭିଜିବୁଲ୍ କିଏ କିଏ? ଯଦି ତାର ଏକକ ଅଙ୍କ ଘରେ, 0, 2, 4, 6, 8 ଥିବେ, ସେଇଟା ହେଉଛି ଆମର 2 ଦ୍ୱାରା ଡିଭିଜିବୁଲ୍। 3 ଦ୍ୱାରା ଡିଭିଜିବୁଲ୍ ବୋଲି କେମିତି ଜାଣିବା? ଗୋଟେ ସଂଖ୍ୟାର ଯେତିକି ଯଦି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାର ସବୁ ଡିଜିଟ୍କୁ ଆଡ଼୍ କରିଦେବା। ଯଦି ସେଇ ସଂଖ୍ୟାଟା ତୁମମାନଙ୍କର 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ତାହେଲେ ଆମର ଟୋଟାଲ୍ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 9ର ବି ସେଇଆ। ତାପରେ 4 କହିଲି, 4ର ତୁମମାନଙ୍କର କ'ଣ? ଯଦି ଲାଷ୍ଟ ଦୁଇଟା ଡିଜିଟ୍ ତୁମମାନଙ୍କର ଗୋଟେ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ୍ ସଂଖ୍ୟାଟା ତୁମମାନଙ୍କର 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାପରେ 8, 8ରେ ଆମର କ'ଣ କହିଲା? 8 କେମିତି ଜାଣିବା? A number is divisible by 8 if the number formed by its last three digit is divisible by 8। ଯେମିତିକି 4 ରହୁଛି ଆମର, କାହିଁକିନା ଏଥିରେ ପାଖାପାଖି, ଯେମିତିକି ତୁମମାନଙ୍କର ମୋ ପାଖରେ ଅଛି 2, ତାପରେ 3, ତାପରେ 4, 5, 6, 7, 8, ଏମିତି ବି ଦେଇପାରିବି। ବଟ୍ ତୁମମାନଙ୍କର 3 ଆଉ 9 ଭିତରେ ସେମ୍ ରହିଲା, ତୁମମାନଙ୍କର ମନେ ରହିଯିବ। ସେଇଭଳିଆ 4 ଆଉ 8ର ତାଙ୍କ ଯେଉଁ ଫର୍ମାଟ୍ଟା ସେମ୍। ତ 4 ରହୁଛି ଲାଷ୍ଟ ଦୁଇଟା ଡିଜିଟ୍, 8 ରହୁଛି ଲାଷ୍ଟ ତିନିଟା ଡିଜିଟ୍। ଯେମିତିକି ଏକ୍ଜାମ୍ପଲ୍ ଏଠି ଆମର ଦେଖିବା। ଏରେ ବାବାରେ, ଏ ଟୋଟାଲ ନଷ୍ଟ ହେଇଯାଇଛି ପୁରା। ଏଇଠି ଦେଖ, ଏଇଠି ଗୋଟେ ଦେଖ ତୁମମାନଙ୍କର ଗୋଟେ ଏକ୍ଜାମ୍ପଲ୍, ଯେମିତିକି 576484। ବୁଝିପାରୁଛ? ଯଦି ଏଇ ଲାଷ୍ଟ ତିନିଟା, ଏଇ ଯେଉଁ ଲାଷ୍ଟ ତିନିଟା ନମ୍ବର ଯଦି ତୁମମାନଙ୍କର ଡିଭିଜିବୁଲ୍ ହେଇଯାଉଥିବ 8 ଦ୍ୱାରା, ଯଦି ଏଇ ତିନିଟାଙ୍କ ତୁମର 8 ଦ୍ୱାରା ଡିଭିଜିବୁଲ୍ ହେଇଯାଉଥିବ, ତାହେଲେ ଟୋଟାଲ୍ ସଂଖ୍ୟାଟା ତୁମମାନଙ୍କର 8 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ବୁଝିପାରିଲ? 4 8 4 ତୁମମାନଙ୍କର 8 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ ଦେଖ। 8ରେ କାଟିଲେ 848, 848, ତାପରେ 4, ତାହେଲେ ପଏଣ୍ଟ ଏଠି ବସୁଛି 0, 8 ପଞ୍ଚା 40, 6.5। ବୁଝିପାରିଲ? ତାହେଲେ ଡିଭିଜିବୁଲ୍ କି ନୁହଁ? ଏଇଟା ଡିଭିଜିବୁଲ୍ ହେବ ନାହିଁ, କାହିଁକିନା ଏଇଟା ହେଉନି, ତାହେଲେ ଡିଭିଜିବୁଲ୍ ହେବ ନାହିଁ। ବୁଝିପାରିଲ?
ତାପରେ ସେଭଳିଆ 10, 10, 10 ଦ୍ୱାରା ଆମର କେମିତି ଜାଣିବା? ତ ତୁମମାନଙ୍କର 8 ଦ୍ୱାରା ହିଁ ଆସିଥାଏ, ଆଉ 10 ଫସ୍ କିଛି ଜାଣିବା ଆବଶ୍ୟକ ନାହିଁ। ବାସ୍ ଏତିକି ହିଁ ତୁମମାନେ ମନେ ରଖିଥାଅ, ଆଉ କିଛି ବି ଆବଶ୍ୟକ ନାହିଁ। ତାପରେ ଦେଖ, ଏ ଯେଉଁ ଡିଭିଜିବିଲିଟି ବାଇ 6 ରହିଲା, a number is divisible if divisible by 6 if it is divisible by 2 and 3। କହିଲା ଗୋଟେ ନମ୍ବର 6 ଦ୍ୱାରା କେତେବେଳେ ଡିଭିଜିବଲ୍ ହେବ କି ନାହିଁ ଆମେ ଯଦି ଜାଣିବା, କେମିତି ଜାଣିବା? ଯଦି ସେଇ ନମ୍ବରଟା, ଯଦି ସେମ୍ ନମ୍ବରଟା ତୁମମାନଙ୍କର 2 ଦ୍ୱାରା ବି ଡିଭିଜିବଲ୍ ହେଉଥିବ ପ୍ଲସ୍ 3 ଦ୍ୱାରା ବି ଡିଭିଜିବଲ୍ ହେଉଥିବ। କେବଳ ଗୋଟେରେ ହେଲେ ହେବନି। ଯଦି ଖାଲି 3 ଦ୍ୱାରା ହେଉଥିବ ତାହେଲେ ହେବନି, ଯଦି ଖାଲି 2 ଦ୍ୱାରା ହେଉଥିବ ତାହେଲେ ହେବନି। ଯଦି 2 ଦ୍ୱାରା ବି ହେଉଥିବ ପ୍ଲସ୍ 3 ଦ୍ୱାରା ବି ଡିଭିଜିବଲ୍ ହେଉଥିବ ବା ବିଭାଜ୍ୟ ହେଉଥିବ, ତାହେଲେ ସେଇ ନମ୍ବରଟା ଆମର 6 ଦ୍ୱାରା ବି ବିଭାଜ୍ୟ ହେଇଯିବ। ତାପରେ ସେଭଳିଆ ଦେଇଛି ଡିଭିଜିବିଲିଟି ବାଇ 12। ତାହେଲେ ତୁମେ ଏଇଠି କରିପାରିବ 3 4 3 5, ଏଗୁଡ଼ା ସବୁ ତାର ଯେଉଁ ଗୁଣନୀୟକ ସବୁ ଏଇଟା ହିଁ ଦେଇଛି, ଆଉ କିଛି ଏଠି ଦେଇନି। ତୁମେ ଏଇଠି ଦେଖିକି 80 ପର୍ଯ୍ୟନ୍ତ ଦେଇଛି, ତାହେଲେ ତୁମମାନେ ଏଇଠି କରିପାରିବ ଏଗୁଡ଼ା। ତୁମମାନଙ୍କର ଖାସ କରି 3ର ପଚାରିଥାଏ, 6ର, 9ର ପଚାରିଥାଏ, ତୁମମାନଙ୍କର 10 ପର୍ଯ୍ୟନ୍ତ ପଚାରିଥାଏ। ଏତିକି ମନେ ରହିଲା ତ ସେତିକି ଯଥେଷ୍ଟ। 10ର ଯଦି ପଚାରିବ, ତୁମମାନେ ଆଖିରେ ମାନେ ଏମିତି ଦେଖିକି ଫଟକିନା କରିଦେବ। ତ ଚାଲ ଏବେ ଆମେ କୋଶ୍ଚେନ୍କୁ ଯିବା। କେଉଁଠିକି ଯିବା? କୋଶ୍ଚେନ୍କୁ ଯିବା। କୋଶ୍ଚେନ୍ ଚାଲ କରିବା ଆମେ। ଏଇଠି ଦେଖିବା ତୁମର PDFଟା ଭଲ ରହିଛି କି ନାହିଁ। ହଁ, ଏଇଠି ତୁମର ପୁରା ବଢ଼ିଆ ରହିଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ଆମମାନଙ୍କର, ଫାର୍ଷ୍ଟ କ୍ୱେଶ୍ଚେନ୍ ତୁମମାନଙ୍କ ପାଇଁ ରହିଲା। ଏଠି ଆମର କେତେଟା କ୍ୱେଶ୍ଚେନ୍ ରହିଛି? 10ଟା ନା 20ଟା କ୍ୱେଶ୍ଚେନ୍ ପାଇଁ କେବଳ ଅଳ୍ପ କିଛି କ୍ୱେଶ୍ଚେନ୍ ରଖିଛି, ଅଧିକା କିଛି ବି କ୍ୱେଶ୍ଚେନ୍ ରଖିନି। ବହୁତ ସିମ୍ପଲ୍ କ୍ୱେଶ୍ଚେନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ବି କ୍ୱେଶ୍ଚେନ୍। 16ଟା କ୍ୱେଶ୍ଚେନ୍ ଅଛି, ଓକେ, ଅଧିକା କ୍ୱେଶ୍ଚେନ୍ ନାହିଁ। ତୁମମାନଙ୍କର ଏଠି 16ଟା କ୍ୱେଶ୍ଚେନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ପଚାରିଲା? What is the face value of 2 in 93270? ପଚାରିଛି ଯେ ଏଠି ଫେସ୍ ଭ୍ୟାଲୁଟା କେତେ? 93270ର ଫେସ୍ ଭ୍ୟାଲୁ କାହାର ପଚାରିଛି? ଫେର୍ 2ର। ଏଇ ଯେଉଁ 93207 ଦେଇଛି, ତ ଏଠି ପଚାରିଛି କାହାର, 2ର ଫେସ୍ ଭ୍ୟାଲୁଟା କେତେ? ତାହେଲେ ଆମର କ'ଣ ସେଇ ସେମ୍ ସଂଖ୍ୟା 2 ହିଁ ହେଇଯିବ। କ'ଣ ହେଇଯିବ? 2 ହିଁ ହେଇଯିବ। ବୁଝିପାରୁଛ? ଯଦି ପ୍ଲେସ୍ ଭ୍ୟାଲୁ ପଚାରିଥାନ୍ତା, 2 ପରେ ଏଠି ଯେତେଟା ସଂଖ୍ୟା ଅଛି ସେତେଟା ଶୂନ ଆମେ ଦେଇଦେଇଥାନ୍ତା, 200 ହେଇଯାଇଥାନ୍ତା। ଯଦି ପ୍ଲେସ୍ ଭ୍ୟାଲୁ, ଏଇଟା ହେଉଛି ପ୍ଲେସ୍ ଭ୍ୟାଲୁ, ଏଠି ଫେସ୍ ଭ୍ୟାଲୁ ପଚାରିଛି ମାନେ ସେଇ ସେମ୍ ହିଁ ହେବ, 2 ହିଁ ହେବ। ତାପରେ ନେକ୍ସଟ ଦେଖ, ତାପରେ କ'ଣ ପଚାରିଛି? The smallest odd prime number. ମୁଁ କହିଥିଲି the smallest odd prime number ଆମର କିଏ? ଦେଖ, ଆମର ସବୁଠୁ ସାନ ପ୍ରାଇମ୍ ନମ୍ବର ଆମର କିଏ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ଆମର କିଏ? ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି ଆମର 2, but smallest odd prime number ପଚାରିଛି। 2 ପରେ କିଏ? 3। ଏଇଠି ହେଉଛି ଆମର ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର କିଏ? ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର ଆମର କିଏ? 3। ତାହେଲେ ଆନ୍ସର୍ କ'ଣ ହେଇଯିବ? 3। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଲା? The difference between the largest three digit number and the smallest two digit number is। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ମୁଁ ଯେତିକି ଏଠି ଏଇ ଯେଉଁ 16ଟା କ୍ୱେଶ୍ଚନ୍ କହିବି ନା, ଡିଜିଟ୍ ମେ ବି ଅଲଗା ଥାଇପାରେ ବା ନମ୍ବର ଅଲଗା ଥାଇପାରେ, ବଟ୍ ପ୍ୟାଟର୍ନ ତୁମମାନଙ୍କର ସେମ୍। କହିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ପ୍ୟାଟର୍ନ ତୁମମାନଙ୍କର ସେମ୍ ରହିବ। ଏଠି ଏଇ କ୍ୱେଶ୍ଚନ୍ଟା ତ ଆରାମସେ କରିପାରିବ। The largest three digit number, largest three digit number ଆମର କିଏ? 999, ଲାର୍ଜେଷ୍ଟ ଥ୍ରୀ ଡିଜିଟ୍। ସେଭଳିଆ ସ୍ମଲେଷ୍ଟ ଟୁ ଡିଜିଟ୍ ଆମର କିଏ? ଖାଲି 99, ସରି, ସ୍ମଲେଷ୍ଟ ଟୁ ଡିଜିଟ୍ କିଏ ଆମର? 10। ଲାର୍ଜେଷ୍ଟଟା 999, ସ୍ମଲେଷ୍ଟଟା ହେଉଛି 10। ତାହେଲେ 999ରୁ 10 ପଳେଇଲେ 989। କିଏ? 989। ଆନ୍ସର୍ କ'ଣ ହେଇଯିବ? Option number A. Next ଦେଖ, ତାପରେ କ'ଣ କହିଲା? 4 ନମ୍ବର କ'ଣ କହିଲା? What is the smallest whole number? ତାହେଲେ ସ୍ମଲେଷ୍ଟ ହୋଲ୍ ନମ୍ବର ଆମର କିଏ? 0 ହେଉଛି ଆମର smallest whole number. Whole number ଆମର 0ରୁ ଆରମ୍ଭ ନା, 0, 1, 2, 3, 4, 5। ତ 0 ହେଉଛି ଆମର ସବୁଠୁ ସାନ ହୋଲ୍ ନମ୍ବର। ତାପରେ ପୁଣି ପଚାରିଛି the face value of 5 in number 55037। The face value of 5 in number, ଏଇ ତୁମମାନେ କହିବ ଯେ ମ୍ୟାମ୍, ଦୁଇଟା 5 ଅଛି, ଆମେ କେଉଁଟାରେ କହିବୁ? ଆରେ ଯେଉଁଟାରେ ହଉ, ଯଦି ଯେଉଁଟାରେ ବି ହଉ, ସବୁଟାର 5 ହିଁ ହେବ। ଏ 5ରେ ବି ସେଇ 5 ହେବ ଫେସ୍ ଭ୍ୟାଲୁ, ଏ 5ରେ ବି ସେଇ ଫେସ୍ ଭ୍ୟାଲୁ 5 ହିଁ ହେବ। ବୁଝିପାରୁଛ? ସେଇ 5 ହିଁ ଆନ୍ସର୍ କରିବ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 number. The difference between the largest four digit number. କହିଲା ଆମର ସବୁଠୁ ମାନେ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, largest four digit number. Largest four digit number ଆମର କିଏ? ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା, ଚାରିଟା 9, 9, 9, 9, 9। ତାପରେ କ'ଣ ପଚାରିଛି? The smallest three digit number. ତ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା ମାଇନସ୍ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯେଉଁ ବିୟୋଗ ଫଳଟା କେତେ? ତାହେଲେ ଚାରି ଅଙ୍କ ବିଶିଷ୍ଟ ହେଉଛି ବୃହତ୍ତମ ସଂଖ୍ୟା 9 9 9, ତିନି ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା ହେଉଛି କିଏ ହେଇଯିବ? 100। ତାହେଲେ ମାଇନସ୍ କରିଦେବ, 9999ରୁ 100, ଯେଉଁ 100 ମାଇନସ୍ କରିଦେଲେ କେତେ ହେଇଯିବ? 9899, 9899। Option number A is the right answer.
ସେଇଭଳିଆ ଏଠି ପଚାରିଛି, when a number is divided by 121, କହିଲା ଯେତେବେଳେ ଗୋଟେ ନମ୍ବର 121 ଦ୍ୱାରା, 121 ଦ୍ୱାରା ଡିଭାଇଡେଡ଼ ହେଉଛି, ଦ ରିମାଇଣ୍ଡର ହେଉଛି 25। ରିମାଇଣ୍ଡର କେତେ ରହୁଛି? 25 ରହୁଛି। Same number is divided by 11, the remainder will be କେତେ? କହିଲା ସେଇ ସେମ୍ ନମ୍ବରଟା ଯଦି 11 ଦ୍ୱାରା ଡିଭାଇଡେଡ଼ ହେବ, ତାହେଲେ ତୁମମାନଙ୍କର ପଚାରିଛି ଯେ ରିମାଇଣ୍ଡରଟା କେତେ ରହିବ? ତାହେଲେ କେତେ ରହିବ? 121ରେ ଆମେ 11ଟାକୁ ଡିଭାଇଡ଼ କରିଦେବା। ତାହେଲେ 11 11 ଡିଭାଇଡ଼ କଲେ ଆମର କେତେ ହେଇଯିବ? 3 ହେଇଯିବ। 11କୁ, ରୁହ, 121କୁ 11 ଆମର ଡିଭାଇଡେଡ଼ କଲେ ରିମାଇଣ୍ଡରଟା କେତେ ରହିବ? 11 କେ 11, 2 1 ଗଲା 1, 11 କେ 11, 0। କ'ଣ ପଚାରିଛି କ'ଣ? The same number will be divided. ଓହୋ, 25, 25 କି ପଚାରିଛି। 25କୁ 11 ଦ୍ୱାରା ବିଭାଜ୍ୟ କଲେ ଆମର ରିମାଇଣ୍ଡରଟା କେତେ ରହିବ? ତାହେଲେ କେତେ ରହିବ କୁହ? 25 ହରଣ 11 କରିଦେବ। 25 ହରଣ 11, ତାହେଲେ 11 25 କରିଦେଲେ 11 ଦୁନେ 22, 11 ଦୁନେ 22, 5 2 ଗଲା 3। ତାହେଲେ ରିମାଇଣ୍ଡର ଆମର କେତେ ରହିଲା? 3 ରହିଲା। କେତେ ରହିଲା ରିମାଇଣ୍ଡର? 3 ରହିଲା। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In a division problem, the divisor is 4 times the quotient and 3 times the remainder. If the remainder is 4, the dividend ପଚାରିଛି କେତେ? ଡିଭିଡେଣ୍ଡ ପଚାରିଛି ଆମର କେତେ? ତାହେଲେ ଡିଭିଜର ଆମେ ନେଇଯିବା। ଲେଟ୍, ଆମେ ଡିଭିଜରଟା ଜାଣିନାହାନ୍ତି। ଡିଭିଜରଟା ଆମେ କ'ଣ ନେଇଯିବା? Let divisor is equal to ଆମେ ଡି ନେଇଯିବା। Let divisor is equal to D. ତାହେଲେ ଡି ଆମର କ'ଣ, ତାହେଲେ କ'ଣ ହେଇଯିବ କୁହ? ଡି ବି ତ ଆମର କ'ଣ କହିଛି? Divisor is 4 times the quotient. ତାହେଲେ ଡିଭିଜରଟା ଆମର ହେଉଛି 4 କ୍ୟୁ ହେଇଯିବ। 4 times of the quotient, କୋସେଣ୍ଟଟାକୁ ଆମେ କ୍ୟୁ ଲେଖନ୍ତି। D is equal to 4 Q ହେଇଗଲା। 4 times of the quotient and 3 times of the remainder, and 3 times of remainder, 3 R ଲେଖିଦେବା, 3 ରିମାଇଣ୍ଡର। ବୁଝିପାରିଲ? ତାହେଲେ divisor is equal to 4 time of the quotient and 3 times of the remainder. ଏଇଟା ବୁଝିପାରିଲ? ତାହେଲେ D is equal to 4 Q is equal to 3 R କାହିଁକି ଲେଖିଲି? ତାହେଲେ ଆର୍ is equal to ଆମର କ'ଣ ହେଇଯିବ ଏଠି? ଦେଖ, ଏଇଟାକୁ ତୁମମାନେ ଯଦି ବାହାର କରିବ, ତାହେଲେ ଆର୍ is equal ଆମର କ'ଣ ହେଇଯିବ? 4 ହେଇଯିବ। ଆଉ ଡି is equal ଆମର କେତେ? 4 ଇଣ୍ଟୁ 3 12 ହେଇଯିବ। ଆଉ ତୁମମାନଙ୍କର କୋସେଣ୍ଟଟା ଆମର କେତେ ହେଇଯିବ? 4 into 3 divided by 4। Formula ପକାଇଦେବ ତ କେତେ ହେଇଯିବ? 4 4 କଟିଗଲା, 3 ରହିବ। ବୁଝିପାରୁଛ? ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ରିମାଇଣ୍ଡର ବାହାରିଗଲା, ଡିଭିଡେଣ୍ଡ ବାହାରିଗଲା, କୋସେଣ୍ଟ ବାହାରିଗଲା। ତାହେଲେ ଡିଭିଡେଣ୍ଡ ପଚାରିଛି। ତାହେଲେ ଡିଭିଡେଣ୍ଡ ଆମର କେତେ ହେଇଯିବ? ଏ ଯେଉଁ 40 ହେଇଯିବ। ଡିଭିଡେଣ୍ଡ ଆମର କେତେ ହେଇଯିବ? ଡିଭିଡେଣ୍ଡ ଆମର କେମିତି ହେଇଯିବ? କାହିଁକି ନା ଡିଭିଡେଣ୍ଡ ଫର୍ମୁଲା କ'ଣ? ଡି କ୍ୟୁ ପ୍ଲସ୍ ଆର୍। ତାହେଲେ ଡିର ଭ୍ୟାଲୁ ଆମର କେତେ ବାହାରିଲା? 12 ବାହାରିଥିଲା, ଇଣ୍ଟୁ 3, କୋସେଣ୍ଟ ଆମର 3 ବାହାରିଥିଲା, ପ୍ଲସ୍ ରିମାଇଣ୍ଡର ହେଉଛି 4। ତାହେଲେ 12 ତିରି 36, 4 36 4 40। ଆନ୍ସର୍ କେତେ ହେଇଯିବ? 40। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତାପରେ ଦେଖ 9 ନମ୍ବର। ଟିକେ ବୁଝିବା ପାଇଁ ଟ୍ରାଏ କର ଯେଉଁଠି ଟିକେ ଏଇଭଳିଆ ତ କ୍ୱେଶ୍ଚନ୍ ଆସିବ ନା। ତାପରେ କ'ଣ କ୍ୱେଶ୍ଚନ୍ ପଚାରିଛି? The first 10 multiple of 3, the first 10 multiple of 3। ତାହେଲେ the first n multiple of P, the first n multiple of P ର ଫର୍ମୁଲା କ'ଣ? ଫର୍ମୁଲା କ'ଣ? P n whole into n plus 1 divided by 2। ତାହେଲେ ଆମର ପି ଏଠି କେତେ ଦେଇଛି? ତାହେଲେ ପି ଆମର ଏଠି କେତେ ହେଇଯିବ? ପି ହେଉଛି ଆମର 3, ଏନ୍ ହେଉଛି 10। ତାହେଲେ ଫର୍ମୁଲା ପକାଇ ଦିଅ। ପି ତାହେଲେ 3 into 10 whole into n plus 1, 10 plus 1, n plus 1। ତାହେଲେ ଏନ୍ର value 10, 10 plus 1 divided by 2। ତାହେଲେ ଏଠି ଦୁଇରେ କାଟିଦେଲେ ଦୁଇ ପଞ୍ଚା କରିଦିଅ, ପାଞ୍ଚ ତିରି 15 ଇଣ୍ଟୁ 10 ଏକ 11, 15 11 ତୁମମାନଙ୍କର କେତେ? 165। କେତେ? 165। ଆନ୍ସର୍ ତାହେଲେ ଆମର କେତେ ହେଇଯିବ? 165। Option number D is the right answer. ତାପରେ 10 ନମ୍ବର ଦେଖ। କ୍ୱେଶ୍ଚନ୍ ଠିକ୍ ଠାକ୍ ଅଛି ତ? ଲେବୁଲ୍ ଏଇଭଳିଆ ହିଁ ଆସିବ, ୟାଠୁ କିଛି ହାଇଫାଇ ଆସିବନି। ଆଉ ଯେତିକି ସେଠି ତୁମମାନଙ୍କର କହିଥିଲି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ବି ତା ସହିତ ଯେଉଁ କରେଇଛି, ସେଇ ଟାଇପ୍ର ହିଁ ଆସିବ।
ତ ଏଠି ଆମେ ଆଠଟା କ୍ୱେଶ୍ଚିନ୍, ଆଠଟା ନଅଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ତାର ଆନ୍ସର୍ ମୁଁ କହିଦେଲି। ଟୋଟାଲ୍ ଏଇଠି କେତେଟା କ୍ୱେଶ୍ଚିନ୍ ଥିଲା ଆମର? ଟୋଟାଲ୍ 16ଟା କ୍ୱେଶ୍ଚିନ୍ ଥିଲା। ତ 16ଟା କ୍ୱେଶ୍ଚିନ୍ରୁ ଆହୁରି ବି କ୍ୱେଶ୍ଚିନ୍ ଅଛି ନମ୍ବର ସିଷ୍ଟମର, ନା କି ଏତିକିରୁ ପଚାରିବ। ଏବେ ଚେଞ୍ଜ ବି କଲାଣି ବହୁତ ସାରା କିଛି ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଦେଇଦେଇଛି। ଥରେ କ୍ଲାସ୍ ସରିଗଲା ମାନେ ଆମର ଥିଓରି କ୍ଲାସ୍ଟା ସରିଗଲା ପରେ ଆମେ MCQ class discussion, previous year question ଆମେ ଡିସ୍କସନ୍ କରିଦେବା। ଆଉ ହଁ, ଯେଉଁମାନେ ବି ଆଉ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସେଇଟା ମୁଁ ଆମ ପେଡ୍ ଗ୍ରୁପ୍ ଯେଉଁ ରହିଛି, ଟେଲିଗ୍ରାମର ପେଡ୍ ଗ୍ରୁପ୍ ଯେଉଁ ରହିଛି, ମୁଁ ସେଇଠି ସେୟାର କରିଦେବି। ତ ଯେଉଁମାନେ ଜାଣିନ ଆମର ଟେଲିଗ୍ରାମର ପେଡ୍ ଗ୍ରୁପ୍ ବିଷୟରେ, ସେମାନଙ୍କୁ ମୁଁ ଟିକେ କହିଦେବା ପାଇଁ ଚାହୁଁଛି। ଆମର ଏଇ ୟୁଟ୍ୟୁବର ମଡର୍ଣ୍ଣାଇଜ୍ ଓଡ଼ିଶା ଚ୍ୟାନେଲରେ ସବୁ ଫ୍ରିରେ କ୍ଲାସ୍ ହେବ, ନା କି ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ କଥା କହିବି, ଯେଉଁଠିକି ତୁମମାନେ 150 ଟଙ୍କା ଦେଇକି ଜଏନ୍ ହେବ, ସେଠି କ୍ଲାସ୍ ହେବ ନା, ସେଠି କୌଣସି ବି କ୍ଲାସ୍ ହେବନି। ୟୁଟ୍ୟୁବରେ ସବୁ ଫ୍ରିରେ କ୍ଲାସ୍ ହେବ। ତ ତମେ ଯଦି ଏଇ 150 ଟଙ୍କା ଦେଇକି ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଯଦି ତମମାନେ ଜଏନ୍ ହେବ, ତାହେଲେ ବେନିଫିଟ୍ କ'ଣ ପାଇବ? ବେନିଫିଟ୍ ଇଏ ପାଇବ ଯେ ଯାହା ମୁଁ ଏଠି କ୍ଲାସ୍ କଲି, ଯେଉଁ ପିଡିଏଫ୍ରୁ କ୍ଲାସ୍ କଲି, ତାର ନୋଟ୍ସ ପାଇଯିବ। ଏଇ ଡିଟେଲ, ଏଇ ଦେଖ, ଏଇଟା ହେଉଛି ହ୍ୟାଣ୍ଡମେଡ୍ ନୋଟ୍। ତମେ ଦେଖିପାରୁଛ ନା ଦେଖିପାରୁନ? ଏଇ ହ୍ୟାଣ୍ଡମେଡ୍ ନୋଟ୍ ବି ମୋର ପାଇଯିବ, ହେଲା। Handmade note plus PDF note ବି, ପ୍ଲସ୍ ସିଲାବସ୍ ୱାଇଜ୍ ଯାହା ବି ନୋଟ୍ସ ରହିଛି, କହିଲି ସିଲାବସ୍ ୱାଇଜ୍ ଯାହା ନୋଟ୍ସ, ତାକୁ ହ୍ୟାଣ୍ଡମେଡ୍ ନୋଟ୍ ପ୍ଲସ୍ ପିଡିଏଫ୍ ଆକାରରେ ସବୁ ପାଇଯିବ। ପ୍ଲସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ହେଉଛି ସେ ଗ୍ରୁପ୍ରେ ଆମର। ଡେଲି କରେଣ୍ଟ ଆଫେୟାରର ଅପଡେଟ୍ ସେଠି ବି ତମମାନେ ପାଇଯିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ତମମାନେ ମକ୍ ଟେଷ୍ଟ ଦେଇପାରିବ। ଏକ୍ଜାମ୍ ଆମର କେବେ? ମେ 31ରେ, ମେ 31 ନା, ସରି, ମେ 22, ମେ 22ରୁ ଷ୍ଟାର୍ଟ ହେଇକି, ମେ 22 2026ରୁ ଷ୍ଟାର୍ଟ ହେଇକି ଜୁନ୍ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ ଚାଲିବ। ତ ଆମର ସେଠି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ, ମିନ୍ସ ଏପ୍ରିଲ 20 ପାଖରୁ ଆମର ସେଠି ମେ 20 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଚାଲିବ। ଆଉ ଏବେ ଡେଲି ବେସିସ୍ର କରେଣ୍ଟ ଆଫେୟାର ଗୁଡ଼ାର ମକ୍ ଟେଷ୍ଟ ଚାଲିଛି, ଡେଲି 20ଟା ଲେଖା, ହେଲା। ତ ଏଇଭଳିଆ ଆହୁରି ବି ବହୁତ ସାରା ବେନିଫିଟ୍ ପାଇପାରିବ। ସିଲେକ୍ଟେଡ୍ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍, ବହୁତ ସାରା ବେନିଫିଟ୍ ପାଇପାରିବ। ଦେଖ, ଏଇଠି ନା ଏଇ ଗ୍ରୁପରେ ଆମର ଅଲରେଡ଼ି 300 ପାଖାପାଖି ପିଲା ଜଏନ୍ ହେଇସାରିଲେଣି। ତ ଥରେ ଭାବ, ଯଦି ଏଇ ଗ୍ରୁପରେ କିଛି ବି ବେନିଫିଟ୍ ନଥାନ୍ତା, ତାହେଲେ 300 ପିଲା 150 ଟଙ୍କା ଲେଖା ଦେଇକି କାହିଁକି ଜଏନ୍ ହେଇଥାନ୍ତେ? ଏଇଟା ଥରେ ଭାବିକି ତ ଗ୍ରୁପରେ ଜଏନ୍ ହେଇଯାଅ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ନମ୍ବର ରହିଛି 898478708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି ବା ଆର୍ଆଇ ଅମିନର। ଆଉ ହଁ, ଖାଲି ମୋତେ ଏତିକି ହ୍ୱାଟ୍ସଆପ୍ର ମେସେଜ୍ କରିଦେବ, ତାପରେ ମୁଁ ତୁମମାନଙ୍କୁ କେମିତି କ'ଣ ଜଏନ୍ ହେବ ଡିଟେଲ୍ସ କହିଦେବି। ଆଉ ଏଇ ଯେଉଁ ମ୍ୟାଥ୍ କ୍ଲାସ୍, ମୁଁ ଯେତିକି ବି ମ୍ୟାଥ୍ କ୍ଲାସ୍ କରିବି, ସେଇଟା ଆମର ଯେଉଁମାନେ କି ବିଗନର୍ସ, ଯେଉଁମାନେ କି ମ୍ୟାଥ୍ର କିଛି ବି ଜାଣିନାହାନ୍ତି, ଯେଉଁମାନେ ମ୍ୟାଥ୍ର କିଛି ଜାଣିନାହାନ୍ତି, ଯେଉଁମାନେ ବିଗନର୍ସ, ସେଇମାନଙ୍କ ପାଇଁ, ନା କି ମାନେ ଯିଏ ମ୍ୟାଥ୍ 5 ବର୍ଷ ହେଲା କରି ଆସିଛ, ବ୍ୟାଙ୍କିଂ ଲାଇନ୍ରେ ଥିଲ, ଇଏ କରିଥିଲ, ସିଏ କରିଥିଲ, ତମମାନଙ୍କ ପାଇଁ ନୁହଁ। ମୁଁ ସବୁବେଳେ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଏଇ ଭିଡ଼ିଓରେ ବି ଲାଷ୍ଟରେ ବି କହୁଛି, ହେଲା। ତ ଯେଉଁମାନେ ବିଗନର୍ସ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହେଲା, ଆଉ ହଁ, ଆମର ଯେଉଁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ମଡର୍ଣ୍ଣାଇଜ୍ ଓଡ଼ିଶା ଅଛି, ତାକୁ ବି ଯାଇକି ସର୍ଚ୍ଚ କରି ଜଏନ୍ ହୁଅ। ସେଠି ତମମାନଙ୍କର ଯାହା ବି ଜବ୍ ଅପଡେଟ୍ ଆସୁଛି ନା, ସେଠି ତମମାନଙ୍କୁ ମିଳିଯିବ। ତ ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ସମସ୍ତଙ୍କୁ ଧନ୍ୟବାଦ, ହେଲା। ଆଉ ଯୋଉଟା କୋଉଟା କହିଲ, ଆମର ଯୋଉ ନମ୍ବର ସିଷ୍ଟମର ଆଉ ଯାହା କିଛି କ୍ୱେଶ୍ଚନ୍ ଅଛି, ମୁଁ ସେୟାର କରିଦେବି। ତାପରେ ମୁଁ ତମମାନଙ୍କ ସେଠି ୱିଥ୍ ଆନ୍ସର୍ ବି ସେୟାର କରିଦେବି, ହେଲା। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ହଁ, କମେଣ୍ଟ ସେକ୍ସନରେ ତମେମାନେ ଯଦି ମୋତେ, ତମମାନଙ୍କୁ ମୁଁ ଏତେ ହେଲ୍ପ କରୁଛି, ତମେମାନେ ଯଦି ମୋତେ ଗୋଟେ କିଛି ହେଲ୍ପ କରିପାରିବ, ତାହେଲେ କମେଣ୍ଟ ଗୋଟେ ଭଲ କମେଣ୍ଟ କରିବ ଯଦି କ୍ଲାସ୍ ଭଲ ଲାଗିଛି ତ, ଆଉ ଲାଇକ୍ କରିପାରିବ, ଲାଇକ୍, ସେୟାର, ହେଲା। ତ ଏତିକି ହେଲ୍ପ ତ ମୁଁ ତମମାନଙ୍କ ପାଖରୁ ଚାହିଁବି। ତ ଓକେ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆମର ନେକ୍ସଟ ଆମେ ୟା ପରେ କ'ଣ କରିବା? ପରସେଣ୍ଟେଜ, ହେଲା। ୟା ପରେ ନେକ୍ସଟ ଆମର ପରସେଣ୍ଟେଜ।